ବିଷୟରେ ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣିତ କରାଯାଇଛି। ଆପଣ ଆଉ ଲେଖା ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହ ଉପରେ ଆଧାରିତ। ଯଦି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହର ପ୍ରତ୍ୟେକ କାର୍ଯ୍ୟକୁ ବା ଯୀଶୁ ଖ୍ରୀଷ୍ଟଙ୍କର ଇନଭଲଭମେଣ୍ଟକୁ ଆମେ ଯଦି କାଢ଼ିଦେବା, ତେବେ ହୁଏତ ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ କହିବେ, ଯୀଶୁ ଖ୍ରୀଷ୍ଟ ଜଣେ ମହାନ ଗୁରୁ, ଜଣେ ମହାନ ଶିକ୍ଷକ, ଜଣେ ଉତ୍ତମ ବ୍ୟକ୍ତି। ଏହି ପ୍ରକାର ଭାବରେ ହୁଏତ ଯୀଶୁ ଖ୍ରୀଷ୍ଟଙ୍କୁ କହନ୍ତି ବା ଏହି ପ୍ରକାର ଭାବରେ ହୁଏତ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ନିଅନ୍ତି କି ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ହୁଏତ ଆମ୍ଭମାନଙ୍କର ଜୀବନର ନୈତିକତା ବିଷୟରେ ଆମମାନଙ୍କୁ ଶିକ୍ଷା ଦିଏ। ଯଦି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହର କାର୍ଯ୍ୟକୁ ବା ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହର ପ୍ରତ୍ୟେକ ବାକ୍ୟକୁ ଯଦି ଆମେମାନେ କାଢ଼ିଦେବା। କିନ୍ତୁ ସେଇ ବିଷୟ ତ ନିଶ୍ଚିତ ଭାବରେ ହେବ ନାହିଁ, କାରଣ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହ ହେଉଅଛି ଖ୍ରୀଷ୍ଟିଆନ ମାନଙ୍କର ଗୋଟିଏ କେନ୍ଦ୍ରବିନ୍ଦୁ। ସେହି ଶେଷ ସପ୍ତାହ ବିଷୟରେ ଯଦି ଆମେମାନେ ଶିକ୍ଷା ଗ୍ରହଣ ନ କରିବା, ଶେଷ ସପ୍ତାହ ବିଷୟରେ ଗସ୍ପେଲ ରାଇଟର୍ସ ମାନେ ଯଦି ଲେଖିନଥାନ୍ତେ, ତେବେ ହୁଏତ ଆମେମାନେ ଖ୍ରୀଷ୍ଟିଆନ ଭାବରେ ନାମିତ ମଧ୍ୟ ହୋଇପାରିନଥାନ୍ତେ। ତ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହର ବର୍ଣ୍ଣନା ବା ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହର ବିବରଣୀ ଯେ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ବିଷୟରେ, ପୁଣି ତାଙ୍କର ସ୍ୱର୍ଗାରୋହଣ ବିଷୟରେ ଶିକ୍ଷା ଦିଏ। କେବଳ ତାହା ନୁହେଁ, ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହ ଆମମାନଙ୍କର ଜୀବନରେ ଏହା ମଧ୍ୟ ଶିକ୍ଷା ଦିଏ କି ଆମମାନଙ୍କର ଜୀବନରେ ଆଶା ଭରିଦିଏ, ଆମମାନଙ୍କର ଜୀବନରେ ଆଉ ଜୀବନକୁ ପୁନର୍ଗଠନ କରିବା ପାଇଁ ସୁଯୋଗ ଦିଏ, ପୁଣି ଆମମାନଙ୍କର ଜୀବନରେ ସେହି ଖ୍ରୀଷ୍ଟୀୟ ପରିଚୟକୁ ଆଣିଦିଏ, ପୁଣି ଆମମାନଙ୍କର ଜୀବନରେ କି ପ୍ରକାର ଉଦ୍ଦେଶ୍ୟ ରହିଅଛି, ସେଇ ବିଷୟ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହ ବିଷୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦିଏ। ତେବେ ଆସନ୍ତୁ ଆମେମାନେ ନିଜ ନିଜକୁ ପ୍ରସ୍ତୁତ କରିବା। ଆମେ ଯେ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ସପ୍ତାହରେ ଆଉ ଆମେ ଯାତ୍ରା କରିବା, ନିଜ ନିଜକୁ ପ୍ରସ୍ତୁତ କରିବା କି ଆମେମାନେ ଯୀଶୁଙ୍କୁ ରାଜା ଭାବରେ ଗ୍ରହଣ କରିବା, ଯୀଶୁଙ୍କର ସେଇ ରାଜକୀୟ ଘୋଷଣା ମାନ ବା ଯୀଶୁଙ୍କର ଆଜ୍ଞାକୁ ପାଳନ କରିବା ତାଙ୍କର ଶିଷ୍ୟ ଭାବରେ। ଆସନ୍ତୁ ଆମେମାନେ ନିଜ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କର ବାକ୍ୟ ପ୍ରତି ଧ୍ୟାନ ଦେବା। ଆଜି ଯେହେତୁ ପ୍ରଥମ ଆଉ ଦିନ, ଶେଷ ସପ୍ତାହର ପ୍ରଥମ ଦିନ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ସାରାଂଶ ପ୍ରକାଶ କରିବା ପାଇଁ ଚାହୁଁଅଛି, କୋଉ କୋଉ ବିଷୟ ଆଉ ଆଜି ଦିନରେ ଘଟିଥିଲା। ପ୍ରାୟ ଚାରୋଟି ବିଷୟ ଆଉ ଆଜି ଦିନରେ ଘଟିଥିଲା ଏହି ଆଉ ଶୋଭାଯାତ୍ରା ବା ବିଜୟ ଯାତ୍ରାର ଦିନରେ। ପ୍ରଥମ ବିଷୟ ଆମେମାନେ ଦେଖୁଛୁ କି ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଘଟୁଅଛି ବା ବିଜୟ ଯାତ୍ରା କରୁଅଛନ୍ତି। ଏଇ ବିଷୟ ଚାରି ମଙ୍ଗଳ ସୁସମାଚାରରେ ଲିପ୍ତ ଅଛି। ଏଇ ବିଷୟରେ ମୁଁ ଆପଣମାନଙ୍କୁ ହୁଏତ ପର୍ବପଦ କହିବିନି, ଆପଣମାନେ ଜାଣନ୍ତି। ତାପରେ ଦ୍ୱିତୀୟ ବିଷୟ ଆମେମାନେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରନ୍ଦନ। ଜେରୁସାଲମ ନଗର ପାଇଁ ଯୀଶୁ ଖ୍ରୀଷ୍ଟ ଆଉ କ୍ରନ୍ଦନ କରୁଅଛନ୍ତି। ଏହି ବିଷୟ ଲେଖା ଅଛି ଲୂକ ତାର 19:41ରୁ 44 ପର୍ଯ୍ୟନ୍ତ। ତୃତୀୟ ବିଷୟ ଆଜି ଦିନରେ ଆମେ ଦେଖୁଅଛୁ, ଯୀଶୁ ଖ୍ରୀଷ୍ଟ ମନ୍ଦିରକୁ କଣ କରୁଅଛନ୍ତି? ଶୁଚି ମଧ୍ୟ କରୁଅଛନ୍ତି। ତାହା ଆମେମାନେ ପାଇବା ଲୂକ ଲିଖିତ ସୁସମାଚାର ତାର 19:45ରୁ 48 ପର୍ଯ୍ୟନ୍ତ। ଚତୁର୍ଥରେ ଆମେମାନେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟ ନିଜର କ୍ରୁଶୀୟ ମୃତ୍ୟୁ ଉପଲକ୍ଷେ ଭବିଷ୍ୟବାଣୀ ମଧ୍ୟ କରୁଅଛନ୍ତି ବା ଗୋଟିଏ ପ୍ରେଡିକ୍ସନ ମଧ୍ୟ ଦେଉଅଛନ୍ତି। ତାହା ଆମେମାନେ ପାଇବା ଯୋହନ ଲିଖିତ ସୁସମାଚାର ତାର 12:20ରୁ 36 ପର୍ଯ୍ୟନ୍ତ। ଆଜି ଯଦି ବି ଚାରୋଟି ବିଷୟ ରହିଅଛି, କିନ୍ତୁ ପାରମ୍ପରିକ ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବିଷୟ ଉପସ୍ଥାପନା କରିବି, ତାହା ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଉପଲକ୍ଷେ। ଆଜିର ଦିନ ପରେ ପ୍ରାୟ ସପ୍ତାହଟିରେ ଆମେ ଯଦି ଯିହୁଦୀ ମାନଙ୍କ କ୍ୟାଲେଣ୍ଡରରେ ଯଦି ଆମେ ଦେଖିବା, ଯିହୁଦୀ ମାନଙ୍କର କ୍ୟାଲେଣ୍ଡରରେ ଆଉ ସପ୍ତାହଟି ପରେ ପରେ ସେମାନଙ୍କର କୋଉ ଗୋଟିଏ ବହୁତ ବଡ ପର୍ବ ରହିଅଛି। ସେଇ ପର୍ବର ନାମ ଆପଣମାନେ ଜାଣିଛନ୍ତି। ସେଇ ପର୍ବ ହଉଛି କଣ? ନିସ୍ତାର ପର୍ବ। ବହୁତ ଧନ୍ୟବାଦ। ଆଉ ନିସ୍ତାର ପର୍ବ ନିମନ୍ତେ ଆମେ ଯଦି ଆଉ ଯିହୁଦୀ ମାନଙ୍କର କଣ୍ଟେକ୍ସରେ ଯଦି ଦେଖିବା, ନିସ୍ତାର ପର୍ବରେ ପ୍ରତ୍ୟେକ ସ୍ଥାନରୁ ଅନେକ ଲୋକମାନେ ଜେରୁସାଲେମ ନଗରକୁ, ଜେରୁସାଲେମ ମନ୍ଦିରକୁ ଗସ୍ତ କରନ୍ତି ବା ଆଉ ଯାଆନ୍ତି ପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ। ଏହାକୁ କୁହାଯାଏ ଇଂରାଜୀରେ ଏ ଇୟରଲି ପିଲଗ୍ରିମେଜ। ଯେତେ ବିଶ୍ୱାସୀମାନେ ଅଛନ୍ତି, ଯେତେ ଆରାଧକ ବିଶ୍ୱାସୀମାନେ ଅଛନ୍ତି, ସମସ୍ତେ ଯିହୋବା ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସେଇ ମନ୍ଦିରକୁ ଯାଆନ୍ତି, ଜେରୁସାଲେମ ମନ୍ଦିରକୁ ଯାଆନ୍ତି ସେଇ ନିସ୍ତାର ପର୍ବ ପାଳନ କରିବା ଉଦ୍ଦେଶ୍ୟ। ଆମେ ଯଦି ଆଉ ଇସ୍ରାଏଲର ଯଦି ଆମେମାନେ ଆଉ ଲୋକ ସଂଖ୍ୟା ଯଦି କାଢିବା ବର୍ତ୍ତମାନ, ଆଉ ମୁଁ କାଲି ଦେଖୁଥିଲି କି ଇସ୍ରାଏଲର ଲୋକ ସଂଖ୍ୟା ପ୍ରାୟ 94 ଲାକ୍ସରୁ ଟିକେ ଉର୍ଦ୍ଧ୍ୱ ଅଛନ୍ତି, 1 କୋଟି ମଧ୍ୟ ନାହାନ୍ତି। ଓକେ, ମାନେ 94 ଲକ୍ଷରୁ ଟିକେ ଅଧିକ ଲୋକ ସଂଖ୍ୟା ମାନେ ଅଛନ୍ତି। ଆମ ଓଡ଼ିଶାରେ ପ୍ରାୟ 3 କୋଟିରୁ ଅଧିକ ଲୋକ ସଂଖ୍ୟା ଆମେ ମାନେ ଅଛୁ। ଓକେ, କିନ୍ତୁ ଏହି ସମୟରେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ସେଇ ସମୟରେ ଲୋକ ସଂଖ୍ୟା ପ୍ରାୟ 3 ଗୁଣା ବଢିଯାଏ। ତେବେ ଯଦି ଆମେ ହାରାହାରି ଧରିବା କି ଆଉ ଇସ୍ରାଏଲରେ ଯଦି 1 କୋଟି ଲୋକ ଅଛନ୍ତି ଆଜିର ଆଉ ସଂଖ୍ୟା ଅନୁଯାୟୀ, ସେ ସମୟରେ ହୁଏତ କମ ଥିଲେ, ଲୋକମାନେ କହନ୍ତି ପ୍ରାୟ ଗୋଟେ 30 ଲକ୍ଷ ଏ ପ୍ରକାର ଲୋକ ସେ ସମୟରେ ରହନ୍ତି ବୋଲି କହନ୍ତି। କିନ୍ତୁ ଆମେ ଯଦି ଆଜିର ଆଉ ସଂଖ୍ୟାରେ ଯଦି ଆମେ ସେ ବିଷୟକୁ ନେବା, ପ୍ରାୟ 3 କୋଟି ଲୋକ ଅନ୍ୟାନ୍ୟ ଅଞ୍ଚଳରୁ ସେମାନେ ଆସିବେ। ଅନେକ ଲୋକମାନେ, ଜନସମୂହ ଲୋକମାନେ ଗ୍ୟାଦର ହୋଇଯିବେ, ଏକତ୍ରିତ ହୋଇଯିବେ ସଦାପ୍ରଭୁ ଯିହୋବା ପରମେଶ୍ୱରଙ୍କର ଆରାଧନା ନିମନ୍ତେ। ଆଉ ଅନ୍ୟାନ୍ୟ କାରଣ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ପ୍ରକାଶ କରିବି। ଏହି ସମୟରେ ଆଉ ଯେକୌଣସି ବ୍ୟକ୍ତି ମଧ୍ୟ, ଆପଣ ଯଦି ଯିହୁଦୀ ଲୋକମାନଙ୍କର ବିଷୟରେ ଗୋଟିଏ ବିଷୟ ଜାଣନ୍ତି, ତେବେ ଯିହୁଦୀ ଲୋକମାନେ ପୃଥିବୀର ପ୍ରତ୍ୟେକ ସ୍ଥାନରେ ମାଇଗ୍ରେଣ୍ଟ ଭାବରେ ଅଛନ୍ତି। ପ୍ରତ୍ୟେକ ସ୍ଥାନରେ ଆପଣମାନେ ଯିହୁଦୀ ଲୋକମାନଙ୍କୁ ପାଇବେ। ଆପଣମାନେ ଇଣ୍ଡିଆରେ ମଧ୍ୟ ଯିହୁଦୀ ଲୋକମାନେ ତାମିଲନାଡୁରେ ଅଛନ୍ତି, ଗୋଆରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି କି ନାହିଁ, ମୁଁ ହୁଏତ ଆମେ ଯଦି ତାର ହିଷ୍ଟ୍ରି ଯଦି ଚେଷ୍ଟା କରିବା, ହୁଏତ ପାଇଯିବା। ହୁଏତ ଓଡ଼ିଶାରେ ମଧ୍ୟ ସେମାନେ ରହିପାରନ୍ତି। କିନ୍ତୁ ଆଉ ଇଣ୍ଡିଆରେ ଅନେକ ଜାଗାରେ ସେମାନେ ନିଜ ନିଜ ସମାଜକୁ କରି ସେଇ ବ୍ୟକ୍ତିମାନେ ଅଛନ୍ତି। ଏହି ପ୍ରକାରେ ଅନ୍ୟାନ୍ୟ ଦେଶମାନଙ୍କରେ ସେଇ ବ୍ୟକ୍ତିମାନେ ରହନ୍ତି। ସେଇ ସମୟରେ ମଧ୍ୟ ଅନେକ ଯିହୁଦୀ ମାନେ ମାଇଗ୍ରେଟ ହେଇ ଅନ୍ୟାନ୍ୟ ଆଉ ରାଜ୍ୟମାନଙ୍କୁ ଯାଇଛନ୍ତି। ସେଇ ବ୍ୟକ୍ତିମାନେ ସେଇ ସମୟରେ ନିଜ ଦେଶକୁ ଯିବେ। ପୁଣି ଯୋଉ ବ୍ୟକ୍ତିମାନେ ଆଉ ମନ୍ଦିର ପରିଦର୍ଶନ କରିବା ପାଇଁ ଚାହାନ୍ତି, ସେଇ ବ୍ୟକ୍ତିମାନେ ମଧ୍ୟ ସେଇ ସ୍ଥାନକୁ ଯାଆନ୍ତି। ସେଥି ସକାଶେ ବହୁତ ଲୋକମାନେ ସେଥିରେ ଜମା ହୁଅନ୍ତି। ସେଇ ଦିନରେ ପ୍ରାୟଟି ତିନୋଟି ଶୋଭାଯାତ୍ରା ହୁଏ ବା ତିନୋଟି, ଆଉ ଇଂରାଜୀରେ କୁହାଯାଏ ପ୍ୟାରେଡ ବୋଲିକି ଆଉ ବା ପ୍ରସେସନ୍ସ, ଆମେ ଯୋଉ ସମସ୍ତେ ଜାଣୁ ସେ ୱାର୍ଡକୁ। ତିନୋଟି ପ୍ରସେସନ୍ସ ହୋଇଥାଏ। ପ୍ରଥମ ପ୍ରସେସନ ହେଉଅଛି ଯିହୁଦୀମାନଙ୍କ ପ୍ରସେସନ। ଯିହୁଦୀମାନେ ସମସ୍ତେ, ଯେତେ ସମସ୍ତେ ଯିହୁଦୀ ଲୋକମାନେ ଯିହୋବା ପରମେଶ୍ୱରଙ୍କୁ ଆଉ ଆରାଧନା କରନ୍ତି, ସେ ସମସ୍ତେ ଗୋଟିଏ ଶୋଭାଯାତ୍ରା କରନ୍ତି। ସମସ୍ତେ ମନ୍ଦିର ପଟ ଗମନ କରନ୍ତି, ଯେକୌଣସି ସ୍ଥାନରେ ମଧ୍ୟ। ଏହି ନିସ୍ତାର ପର୍ବ ହେଉଛି ସେମାନଙ୍କ ପାଇଁ ଗୋଟିଏ ମୁଖ୍ୟ ପର୍ବ। ଦ୍ୱିତୀୟ ପ୍ୟାରେଡ, ଏହା ହେଉଛି ଗୋଟିଏ ଏମ୍ପେରର ମାନଙ୍କର ଗୋଟିଏ ଶୋଭାଯାତ୍ରା ବା ଯୋଉ ରୋମୀୟ ଶାସନକର୍ତ୍ତା, ସେଇ ରୋମୀୟ ଶାସନକର୍ତ୍ତାଙ୍କର ମଧ୍ୟ ଗୋଟିଏ ଶୋଭାଯାତ୍ରା ହେବ ଆଉ ଗୋଟିଏ ପ୍ୟାରେଡ ହେବ। ଆଉ ସେଇ ପ୍ୟାରେଡରେ ସେ ମଧ୍ୟ ଆଉ ନିଜର ରାଜକୀୟ ଭବନକୁ ସେ ମଧ୍ୟ ଭ୍ରମଣ କରିବେ, ଶୋଭାଯାତ୍ରା କରିବେ। ଏହି ସମୟରେ ସେଇ ରୋମିଓର ଶାସନକର୍ତ୍ତା ଅନେକ ବିଷୟ କାର୍ଯ୍ୟ କରନ୍ତି, ନିଜର ସୈନ୍ୟ ଦଳର ଶକ୍ତିକୁ ପ୍ରଦର୍ଶନ କରନ୍ତି। ଆମେ ମଧ୍ୟ ବୋଧେ କରିଥାଉ। ଆମେ ଯେବେ ବୋଧେ ଜାନୁଆରୀ 26ରେ ଆଉ ଅଗଷ୍ଟ 15ରେ ଆମ ଦେଶର ମଧ୍ୟ ଅନେକ ସୈନ୍ୟ ଦଳ ମାନେ କଣ କରିଥାନ୍ତି? ଅନେକ ପରଫର୍ମାନ୍ସ ଦେଇଥାନ୍ତି। ଆମମାନଙ୍କର କେତେ ସୈନ୍ୟ ଦଳର କେତେ ତାକତ ଅଛି, କେତେ ସାମର୍ଥ୍ୟ ଅଛି, କେତେ ଶକ୍ତି ଅଛି, କେତେ ଆମମାନଙ୍କ ପାଖରେ ଗନ୍ସ ଅଛି, ବୋମା ଅଛି, ଏଇ ପ୍ରତ୍ୟେକ ବିଷୟ ଆମେ କଣ କରିଥାଉ? ଲୋକମାନଙ୍କୁ ଦର୍ଶନ ଦେଇଥାଉ ବା ଲୋକମାନଙ୍କୁ ଆଉ ସେଇ ପରଫର୍ମାନ୍ସ ଦେଇଥାଉ। ସେଇ ପ୍ରକାରେ ଆଉ ରୋମୀୟ ମାନଙ୍କର ଯେଉଁ ଶାସନକର୍ତ୍ତା ଥିଲେ, ଏମ୍ପେରର ଥିଲେ, ସେମାନେ ମଧ୍ୟ ନିଜର ସାମର୍ଥ୍ୟକୁ ପ୍ରକାଶ କରନ୍ତି। ନିଜର ସୈନ୍ୟ ଦଳର ଯେତେ ଶକ୍ତି ଅଛି, ବଳ ଅଛି, ସେଇ ବିଷୟରେ ଆଉ ସେମାନେ ପ୍ରଦର୍ଶନ କରନ୍ତି। ପୁଣି ସେଇ ସମୟରେ ସେମାନେ ମାନୁଥିଲେ, ରୋମୀୟ ମାନେ ମାନୁଥିଲେ କି ଯୋଉ ବ୍ୟକ୍ତି ଶାସନ କର୍ତ୍ତା ଅଟନ୍ତି, ସେଇ ମନୁଷ୍ୟ ରୂପରେ ଜଣେ ପ୍ରଭୁ। ଓକେ, ଏ ବିଷୟ ମଧ୍ୟ ଆମେ ଜାଣି ରଖିବା ଆବଶ୍ୟକ। ଏଇ ରୋମୀୟ ମାନଙ୍କର ଶାସନ କର୍ତ୍ତା ହଉଛନ୍ତି ମନୁଷ୍ୟ ରୂପରେ ଜଣେ ପ୍ରଭୁ ସେମାନଙ୍କ ପାଇଁ। ତାହା ଥିଲା ଦ୍ୱିତୀୟ ଶୋଭାଯାତ୍ରା। ଆଉ ଆମେମାନେ ଦେଖୁଛୁ ତୃତୀୟ ଶୋଭାଯାତ୍ରା, ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ଶୋଭାଯାତ୍ରା। ଯୀଶୁ ଖ୍ରୀଷ୍ଟଙ୍କର ଶୋଭାଯାତ୍ରାରେ ବା ବିଜୟ ଯାତ୍ରାରେ ଆମେମାନେ ସେଇ ଯୀଶୁ ଖ୍ରୀଷ୍ଟଙ୍କର ସିଂହାସନର ଆମେମାନେ ମଧ୍ୟ ମେସେଜ ପାଉଛୁ ବା ଖବର ପାଉଛୁ। ସେଇଥିପାଇଁ ଆଜିର ଟପିକ ଦେବା ପାଇଁ ଚାହୁଁଛି, ଯୀଶୁ ଖ୍ରୀଷ୍ଟ ରାଜା ଅଟନ୍ତି। ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ରାଜା ଅଟନ୍ତି। ଟିକେ ଆପଣମାନେ ସେଇ ଯୋଉ କାଉଣ୍ଟର ଆଟାକ୍ ରହୁଛି, ସେଇ ବିଷୟରେ ମଧ୍ୟ ଚିନ୍ତା କରନ୍ତି। ରୋମୀୟ ମାନଙ୍କର ରାଜା ଏମ୍ପେରର ଅଛି, ଏଇ ପଟରୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ନିଜକୁ ଘୋଷଣା କରି କି ମୁଁ ରାଜା ଅଟେ। ବହୁତ ପ୍ରୋବ୍ଲେମ ସହିତ ସେଇ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ଶୋଭାଯାତ୍ରା ଆମେମାନେ ଦେଖୁଅଛୁ, ସେଇ ଶୋଭାଯାତ୍ରାରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରସେସନ୍ସରେ ଲୋକମାନଙ୍କର ଅନେକ ପ୍ରକାର ଏକ୍ସପେକ୍ଟେସନ୍ସ ରହିଅଛି। ସେ ଏକ୍ସପେକ୍ଟେସନ୍ସ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ସଂକ୍ଷେପରେ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ସଂକ୍ଷେପରେ ମୁଁ ଆପଣମାନଙ୍କୁ ପ୍ରକାଶ କରିବି। ଏହି ସମୟରେ ଆପଣମାନେ ସମସ୍ତେ ଜାଣିଅଛନ୍ତି, କିନ୍ତୁ ମୁଁ ଆପଣମାନଙ୍କର ଆଉ ପୁନରାବୃତ୍ତି ନିମନ୍ତେ ପ୍ରକାଶ କରିବି କି ଯିହୁଦୀମାନେ ଗୋଟିଏ ମସୀହ ରାଜାର ଅପେକ୍ଷାରେ ଅଛନ୍ତି। ସେମାନେ ଚାହୁଁଥିଲେ କି ଏହି ରାଜା ଆସିବ, ପୁଣି ରୋମୀୟ ମାନଙ୍କର ଯୋଉ ଦୁର୍ନୀତି ଚାଲିଥିଲା, ରୋମୀୟ ମାନଙ୍କର ଯୋଉ କରପସନ ଚାଲିଥିଲା, ସେଇ କରପସନକୁ ଏଇ ରାଜା ଆସିବେ, ପୁଣି ଏଇ ରାଜା ସେଇ କରପସନକୁ ହଟେଇ ଦେବେ। ଏହି ପ୍ରକାର ପ୍ରାୟ ତିନୋଟି ଦୁର୍ନୀତି ସେହି ଅଞ୍ଚଳରେ ବ୍ୟାପି ଯାଇଥିଲା। ସେଇ ଦୁର୍ନୀତି ହେଉଛି, ପ୍ରଥମ ଥିଲା ଯିହୁଦୀମାନଙ୍କ ଠାରୁ ସେଇ ଦୁର୍ନୀତି ଆସିଥିଲା। ଆଉ ସେଇ ଦୁର୍ନୀତି ହେଲା କି ରିଲିଜିୟସ୍ କରପସନ, ଧର୍ମାନ୍ତକରଣ ଅନୁଯାୟୀ ବା ଗୋଟିଏ ଧର୍ମାବଲମ୍ବୀ ଅନୁଯାୟୀ ସେଥିରେ ମଧ୍ୟ ଗୋଟିଏ ଦୁର୍ନୀତି ଆସୁଥିଲା। ଆଉ ସେଇ ଦୁର୍ନୀତି ଥିଲା କି ଯେଉଁ ଲୋକମାନେ ସଦାପ୍ରଭୁଙ୍କର ଉପାସନା କରିବା ପାଇଁ ଆସୁଅଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ପ୍ରକାର ଯିହୁଦୀ ମାନଙ୍କ ଦ୍ୱାରା ହିଁ ବାଧାପ୍ରାପ୍ତ ହଉଥିଲା। ତାହା ଥିଲା ପ୍ରଥମ ଦୁର୍ନୀତି। ଦ୍ୱିତୀୟ ଦୁର୍ନୀତି ଥିଲା ଇକୋନୋମିକ କରପସନ। ଆର୍ଥିକ ଭାବରେ ଅନେକ ବ୍ୟକ୍ତିମାନେ ଚାପଗ୍ରସ୍ତ ଥିଲେ। ଅନେକ ବ୍ୟକ୍ତିମାନଙ୍କୁ ଦୁର୍ନୀତି ଭାବରେ ରୋମୀୟ ସରକାର ଦୁର୍ନୀତିରେ ଲଗେଇଥିଲା। ଆପଣମାନେ ଜାଣିଅଛନ୍ତି, ଟ୍ୟାକ୍ସ କଲେକ୍ଟର୍ସ, ଯୋଉ ବ୍ୟକ୍ତିମାନେ ମାନଙ୍କୁ ବାଇବଲ କୁହାଯାଏ କର ଆଦାୟକାରୀ, ତ ସେଇ ବ୍ୟକ୍ତିମାନେ ସିଷ୍ଟମାଟିକାଲି ରୋମୀୟ ସରକାରଙ୍କ ଠାରୁ ଆପଏଣ୍ଟମେଣ୍ଟ ହେଇ ନିଜ ଯିହୁଦୀ ଲୋକମାନଙ୍କୁ ଦୁର୍ନୀତି କରାଉଥିଲେ, ନିଜ ଲୋକମାନଙ୍କୁ ଅସୁବିଧାରେ ପକାଉଥିଲେ, କଷ୍ଟରେ ପକାଉଥିଲେ, ସେମାନଙ୍କୁ ଲୁଟି ପକାଉଥିଲେ। ତୃତୀୟ କରପସନ୍ସ ରହିଥିଲା political corruptions by both Romans and Jews. ରାଜନୈତିକ ଭାବରେ ମଧ୍ୟ ଗୋଟିଏ ଦୁର୍ନୀତି ଚାଲିଥିଲା, ଯୋଉ ଦୁର୍ନୀତିରେ କେବଳ ଯୋଉ ରୋମୀୟ ମାନେ ସାମିଲ ଅଛନ୍ତି ଏହା ନୁହେଁ, ଯିହୁଦୀ ଲୋକମାନେ ମଧ୍ୟ ସାମିଲ ହେଇ ନିଜ ନିଜ ଲୋକମାନଙ୍କୁ କଣ କରୁଛନ୍ତି? ଦୁର୍ନୀତି କରାଉଛନ୍ତି, ନିଜ ନିଜ ଲୋକମାନଙ୍କୁ ଚାପଗ୍ରସ୍ତ କରାଉଛନ୍ତି। ଏହି ପରିପ୍ରେକ୍ଷୀରେ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ବିଜୟ ଯାତ୍ରା କରୁଅଛନ୍ତି, ଶୋଭାଯାତ୍ରା କରୁଛନ୍ତି। ତେବେ ଚିନ୍ତା କରନ୍ତୁ, ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ବା ଲୋକମାନଙ୍କର ଆକାଂକ୍ଷା କି ପ୍ରକାର। ଲୋକମାନଙ୍କର ଆକାଂକ୍ଷା ହେଉଛି କି ଯୀଶୁ ଖ୍ରୀଷ୍ଟ ଆସିବେ, ଯୋଉ ଦରିଦ୍ର ଦୁଃଖ ଅବସ୍ଥାରେ ଯୋଉ ଗୋଷ୍ଠୀୟ ଲୋକମାନେ ଅଛନ୍ତି, ସେହି ଦରିଦ୍ର ଅବସ୍ଥାରୁ, ସେହି ଦୁଃଖଗ୍ରସ୍ତ ଅବସ୍ଥାରୁ, ଚାପଗ୍ରସ୍ତ ଅବସ୍ଥାରୁ ଲୋକମାନଙ୍କୁ ଉଦ୍ଧାର କରିବେ। ଏହି ପ୍ରକାର ଆଶା ଥିଲା ଲୋକମାନଙ୍କର। ମୁଁ ଆପଣମାନଙ୍କୁ ପୁନର୍ବାର ଛୋଟିଆ କଣ୍ଟେକ୍ସଟ ଗୋଟେ କହିବି, କଣ ପାଇଁ ହୁଏତ ଲୋକମାନଙ୍କର ଏଇ ପ୍ରକାର ଏକ୍ସପେକ୍ଟେସନ୍ସ ରହିଥିଲା। ଆମେ ଯଦି ଯୋହନ ଲିଖିତ ସୁସମାଚାର ତାର 11:38ରୁ 34 ପର୍ଯ୍ୟନ୍ତ ଆମେମାନେ ଯଦି ଦେଖିବା, ଆପଣମାନେ ଯଦି ଦେଖୁଛନ୍ତି ଦୟାକରି ଦେଖନ୍ତୁ, ଆମେ ପଢିବା ନାହିଁ। ଆମେ ଯଦି ଆଉ ସେହି ଅଧ୍ୟାୟରେ ଯଦି ଦେଖିବା, ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟ ଲାଜାରକୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ କରୁଛନ୍ତି। 4 ଦିନ ହେଲା ଲାଜାର ଆଉ ସେଇ କବରଗ୍ରସ୍ତ ଅଛନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ନୂତନ ଜୀବନ ଦେଉଛନ୍ତି।
ହଜାର ହଜାର ଲୋକମାନେ ସେହି ଦୃଷ୍ଟିକୁ ଆଉ ଦେଖୁଅଛନ୍ତି, ସେହି ଦର୍ଶନର ଆଉ ସୌଭାଗ୍ୟ ପାଉଛନ୍ତି କି ରାଜା ମୃତମାନଙ୍କ ମଧ୍ୟରୁ ସେ ଉତ୍ଥିତ ହେଲେ। ଚିନ୍ତା କରନ୍ତୁ, ଲୋକମାନଙ୍କର ଆକାଂକ୍ଷା କି ପ୍ରକାର ବଢିଯିବ ଏ ସମୟରେ। ହୁଏତ ଲୋକମାନେ ଚାହୁଁଛନ୍ତି, ଏଇ ବ୍ୟକ୍ତି ମୃତମାନଙ୍କୁ ଉଠେଇବାର ବ୍ୟକ୍ତି ଅଟେ, ହୁଏତ ଏଇ ବ୍ୟକ୍ତିଙ୍କର ଠାରେ ଆମମାନଙ୍କର ଆଶା ଅଛି, ଆମମାନଙ୍କର ଭରସା ଅଛି, ଆମମାନଙ୍କର ଭରସା ରହିଛି ଏଇ ବ୍ୟକ୍ତିଙ୍କ ଠାରେ। ସେମାନଙ୍କର ଯୋଉ ମସିହ ଭାବରେ ଯୋଉ ଆକାଂକ୍ଷା ରହିଥିଲା, ସେଇ ଆକାଂକ୍ଷାକୁ ହୁଏତ ଯୀଶୁ ଖ୍ରୀଷ୍ଟ ସେଇମାନଙ୍କର ଚିନ୍ତାରେ ପୂରଣ କରୁଛନ୍ତି। ଦ୍ୱିତୀୟ ବ୍ୟାକଗ୍ରାଉଣ୍ଡ ମୁଁ ଆପଣମାନଙ୍କୁ ଆଉ ଜଣେଇବା ପାଇଁ ଚାହୁଁଛି। Jesus restores Zacchaeus to Judaism. ଆମେ ଯଦି ଲୂକ ତାର 19ର 1ରୁ 10 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଆପଣମାନେ ପଢିବା ଆବଶ୍ୟକ ନାହିଁ, କିନ୍ତୁ ଯଦି ଦେଖୁଛନ୍ତି ଦେଖନ୍ତୁ। ଆମେ ଦେଖୁଛୁ ଜକ୍ଖୀୟ, ଆମେ ଯଦି ଆମର ଟର୍ମରେ, ଆମର ଶବ୍ଦରେ ଯଦି କହିବା, ଜକ୍ଖୀୟ ଜଣେ ଯିହୁଦୀ ଥିଲେ, କିନ୍ତୁ ସେମାନଙ୍କ ପାଇଁ ଜକ୍ଖୀୟ ଜଣେ ଗୁଣ୍ଡା। ଓକେ, କଣ ପାଇଁ? ନିଜ ଲୋକମାନଙ୍କୁ ସେଇ ଚାପ କରାହଉଛି, ନିଜ ଲୋକମାନଙ୍କର ପଇସା ହଡ଼ପୁଅଛି, ଦୁର୍ନୀତି କରୁଛି, ତ ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ପସନ୍ଦ କରନ୍ତି। ଓକେ, କିନ୍ତୁ ସେଇ ପ୍ରକାର ଗୋଟିଏ ଖରାପ ବ୍ୟକ୍ତି, ଜଣେ ଗୁଣ୍ଡା ପରି ବ୍ୟକ୍ତିକୁ ଯୀଶୁ ଖ୍ରୀଷ୍ଟ କଣ କରୁଅଛନ୍ତି? ରିଷ୍ଟୋର କରୁଅଛନ୍ତି। ତାଙ୍କୁ ମଧ୍ୟ ଗୋଟିଏ ଆଧ୍ୟାତ୍ମିକ ଭାବରେ ପୁନର୍ଜନ୍ମ ଦଉଛନ୍ତି। ସେଇ ବ୍ୟକ୍ତି ଅନୁତାପ କରୁଅଛନ୍ତି, ପୁନର୍ବାର ଯିହୁଦୀ ମାନଙ୍କ ସଙ୍ଗତିରେ ଆସୁଅଛନ୍ତି। ତାଙ୍କର ମଧ୍ୟ ଗୋଟିଏ ଇନକ୍ରେଡିବଲ ଟ୍ରାନ୍ସଫର୍ମେସନ ଘଟୁଅଛି, ଗୋଟିଏ ଭୟଙ୍କର ପରିବର୍ତ୍ତନ ଘଟୁଅଛି। ଗୁଣ୍ଡା ହୁଏତ ହେଇଥିଲା, ସେ ଲୋକମାନଙ୍କୁ ହୁଏତ ଅନ୍ୟାୟ କରୁଥିଲା, କିନ୍ତୁ ବର୍ତ୍ତମାନ ତା ଜୀବନ ପରିବର୍ତ୍ତନ ହେଇଯାଉଛି। ବର୍ତ୍ତମାନ ସେ ଯିହୁଦୀ ଭାବରେ ଆଉ ସେ ପ୍ରଭୁଙ୍କ ପାଖକୁ ଆସିଯାଉଛନ୍ତି, ନିଜ ଲୋକମାନଙ୍କ ପାଖକୁ ଆସିଯାଉଛନ୍ତି। ହୁଏତ ଯେତେ ଗୁଣ୍ଡା ପରି ବ୍ୟକ୍ତିମାନେ ଥିଲେ, ହୁଏତ ଯେତେ ଖରାପ ବ୍ୟକ୍ତିମାନେ ଥିଲେ, ଅନ୍ୟାୟକାରୀ ମାନେ ମଧ୍ୟ ରହିଥିଲେ ସେ ସମୟରେ, ହୁଏତ ସେମାନଙ୍କର ଜୀବନରେ ମଧ୍ୟ ଗୋଟିଏ ଆଶା ଭରିଯାଉଛି କି ହୁଏତ ଯୀଶୁ ଖ୍ରୀଷ୍ଟ ଯଦି ଜକ୍ଖୀୟର ଜୀବନକୁ ପରିବର୍ତ୍ତନ କରିପାରନ୍ତି, ତେବେ ସେ ମଧ୍ୟ ମୋ ଜୀବନକୁ ପରିବର୍ତ୍ତନ କରିପାରନ୍ତି। ଏହି ପ୍ରକାର ବ୍ୟକ୍ତିମାନେ ମଧ୍ୟ ହୁଏତ ସେଇ ସମୟରେ ରହିଥିଲେ ଆଉ ସେମାନଙ୍କର ମନରେ ମଧ୍ୟ ଆଉ ସେଇ ପ୍ରକାର ଚିନ୍ତା ଆସିଅଛି କି ଯୀଶୁ ଖ୍ରୀଷ୍ଟ ସେଇ ମସିହ ରାଜା ଅଛନ୍ତି ଆଉ ଯିଏକି ଆମମାନଙ୍କୁ ରୋମୀୟ ମାନଙ୍କର ଯନ୍ତ୍ରଣାରୁ, ଶାସନରୁ ଆମମାନଙ୍କୁ ଉଦ୍ଧାର କରିବେ। ତାପରେ ତୃତୀୟ ବ୍ୟାକଗ୍ରାଉଣ୍ଡ ଯଦି, ପୃଷ୍ଠଭୂମି ଆମେ ଯଦି ଦେଖିବା, ଆଉ ଯୀଶୁ ଖ୍ରୀଷ୍ଟ ଗୋଟିଏ ଦୃଷ୍ଟାନ୍ତ ଦିଅନ୍ତି ଲୂକ ତାର 19:11ରୁ 27 ପର୍ଯ୍ୟନ୍ତ। ଆଉ ଗୋଟିଏ ରାଜାର ଆଉ ଦୃଷ୍ଟାନ୍ତ ଦିଅନ୍ତି। ସେହି ଦୃଷ୍ଟାନ୍ତରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବି। ସେଇ ଦୃଷ୍ଟାନ୍ତରେ ଆମେ ମାନେ ଆଉ ଦେଖିବା, ତାର ଯଦି ଆମେ ଆଉ ଗୋଟିଏ ଆପ୍ଲିକେସନ ଆମେ ଯଦି ଦେଖିବା, ସେଥିରେ ହୁଏତ ଲୋକମାନେ ଚିନ୍ତା କରୁଅଛନ୍ତି କି ଯୀଶୁ ଖ୍ରୀଷ୍ଟ ରୋମୀୟ ସାମ୍ରାଜ୍ୟକୁ କଣ କରିବେ? ତଳେ ପକାଇବେ। ଯୀଶୁ ଖ୍ରୀଷ୍ଟ ହୁଏତ ରୋମୀୟ ସାମ୍ରାଜ୍ୟକୁ, ରୋମୀୟର ଶାସନ କର୍ତ୍ତାଙ୍କୁ ହୁଏତ ଆଉ ତାକୁ ତଳେ ପକାଇ ହୁଏତ ନିଜ ଲୋକମାନଙ୍କ ପାଇଁ ଫାଇଟ୍ କରିବେ। ଯୋଉ ଇନଜଷ୍ଟିସ ରହିଅଛି, କରପ୍ସନ ରହିଅଛି, ସେଇ ବିରୁଦ୍ଧରେ ହୁଏତ ଯୀଶୁ ଖ୍ରୀଷ୍ଟ ଫାଇଟ୍ କରିବେ। ଲୋକମାନଙ୍କୁ ହୁଏତ ଉତ୍ତମ ବାତାବରଣ ଦେବେ, ହୁଏତ ଇକୋନୋମିକ ଷ୍ଟାବିଲିଟି ଦେବେ। ଏଇ ପ୍ରକାର ଭାବରେ ହୁଏତ ଲୋକମାନଙ୍କର ଚିନ୍ତା, ହୁଏତ ଲୋକମାନେ ଚିନ୍ତା କରୁଅଛନ୍ତି କି ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେହି ରିଭଲ୍ୟୁସନାରୀ ଲିଡର, ଯୋଉ ଲିଡର କି ସେମାନଙ୍କୁ ସେମାନଙ୍କର ଚାପଗ୍ରସ୍ତ ଜୀବନରୁ ଉଦ୍ଧାର କରିବେ। ବୋଧହୁଏ ଏଇ ପ୍ରକାର ଚିନ୍ତାଧାରାରେ ଲୋକମାନେ କଣ କରୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କ ଯୋଉ ବିଜୟ ଯାତ୍ରା ରହିଅଛି, ସେଇ ବିଜୟ ଯାତ୍ରାରେ ସେମାନେ ପ୍ରଶଂସା କରୁଛନ୍ତି। ସେଇ ବିଜୟ ଯାତ୍ରାରେ ଲୋକମାନେ ଆନନ୍ଦ କରୁଅଛନ୍ତି। ଆଗକୁ ବଢିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏହି ବିଷୟ ମଧ୍ୟ କହିବା ପାଇଁ ଚାହୁଁଛି। ଯେକୌଣସି ବିଷୟ ଆମେମାନେ ବାକ୍ୟରେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହ ବିଷୟରେ, ଆଜିଠାରୁ ଆରମ୍ଭ କରି ଆଉ ଗୋଟିଏ ରବିବାର ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟର ଘଟଣା ଘଟୁଅଛି ସଦାପ୍ରଭୁ ପରମେଶ୍ୱରଙ୍କର ଯୋଜନା ଅନୁଯାୟୀ, ସଂକଳ୍ପ ଅନୁଯାୟୀ। କୌଣସି ବିଷୟ ମଧ୍ୟ ବାଇ ଚାନ୍ସ ଘଟୁନାହିଁ, କୌଣସି ବିଷୟ ମଧ୍ୟ ଆକସ୍ମିକ ଭାବରେ ଘଟୁନାହିଁ। ଆଜି ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଉପଲକ୍ଷେ, ଆଉ ସେଥିପାଇଁ ମୁଁ କହେ ଯୀଶୁ ଖ୍ରୀଷ୍ଟ ରାଜା ଅଟନ୍ତି।
Nothing happens absolutely by chance. Everything happens because God ordains it. ପ୍ରତ୍ୟେକ ବିଷୟ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହରେ ଘଟୁଛି, କାରଣ ସଦାପ୍ରଭୁ ପରମେଶ୍ୱର ତାହା ନିୟୋଜିତ କରିଅଛନ୍ତି। ଏଇ ଯୋଉ ଇତିହାସ, ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହର ଇତିହାସ ଆମେମାନେ ଦେଖୁଅଛୁ, ଏଇ ଇତିହାସ ଆକସ୍ମିକ ଭାବରେ ଘଟୁନାହିଁ। ଯୀଶୁ ଖ୍ରୀଷ୍ଟ ଆରମ୍ଭରୁ ତାହାର ଯୋଜନା କରିଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଠାରୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ସଦାପ୍ରଭୁ ପରମେଶ୍ୱର ଯୋଜନା କରିଅଛନ୍ତି। ସଦାପ୍ରଭୁ ପରମେଶ୍ୱର ସେଇ ସିଚୁଏସନକୁ କ୍ରିଏଟ କରନ୍ତି, ପୁଣି ତାଙ୍କର ଯୋଉ ସ୍ୱର୍ଗୀୟ ଯୋଜନା ଅଛି, ସେଇ ଯୋଜନାକୁ ସାଧନ କରନ୍ତି। ଅନେକ ସମୟରେ ମନୁଷ୍ୟ ଭାବରେ ଆମେମାନେ ଅନେକ ଯୋଜନା କରିଥାଉ, ଅନେକ ପ୍ଲାନ୍ କରିଥାଉ କି ହୁଏତ କାଲିକି ମୁଁ ଏଇ ପ୍ରକାର କାର୍ଯ୍ୟ କରିବି, ହୁଏତ କାଲିକି ବା ସନ୍ଧ୍ୟାରେ ଏଇ ବିଷୟ କରିବି। କିନ୍ତୁ ଆମେମାନେ ଦେଖୁ କି ଆମମାନଙ୍କର ସିଚୁଏସନ୍ସ ଯେବେ ଅଲଗା ହୁଏ, ଆମମାନଙ୍କର ଯୋଜନା କାର୍ଯ୍ୟକାରୀ ହୁଏ ନାହିଁ। ଅନେକ ସମୟରେ ଆପଣମାନେ ଯେତେ ସମସ୍ତେ ହୁଏତ ଅଛନ୍ତି, ପ୍ରାୟ ସମସ୍ତେ ଲୋକମାନେ ଯୋଜନା କରନ୍ତି, ପ୍ଲାନ୍ କରନ୍ତି କି ସେମାନଙ୍କର ଜୀବନରେ କଣ କରିବା ପାଇଁ ଚାହାନ୍ତି। କିନ୍ତୁ ଆମମାନଙ୍କର ପାଖରେ ସେଇ ପ୍ରକାର କ୍ଷମତା ନାହିଁ କି ଆମେମାନେ କାଲିକି ହୁଏତ କଣ କରିବା, ସେହି ଯୋଜନାକୁ ସିଚୁଏସନ୍ସରେ ପରିବର୍ତ୍ତନ କରିବା। କିନ୍ତୁ ସଦାପ୍ରଭୁ ପରମେଶ୍ୱର ସାର୍ବଭୌମ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ କଣ କରୁଅଛନ୍ତି? ତାଙ୍କ ଯୋଜନା ଅନୁଯାୟୀ ସିଚୁଏସନ୍ସକୁ ମଧ୍ୟ, ପରିସ୍ଥିତିକୁ ମଧ୍ୟ ସେ କଣ କରୁଅଛନ୍ତି? ସୃଷ୍ଟି କରୁଅଛନ୍ତି। ଆମେ ଯଦି ଦେଖିବା ଯିଶାଇୟ ତାର 46ର 10, ଦୟାକରି ପଢିଦେବେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ବାକ୍ୟ।
ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ ଆଉ କହୁ। ଆମ୍ଭର ମନ୍ତ୍ରଣା ସ୍ଥିର ହେବ ଓ ଆମ୍ଭେ ଆପଣାର ସକଳ ମନୋରଥ ସିଦ୍ଧ କରିବା।
Thank you. ଆମେମାନେ ଯିଶାଇୟ ତାର 46ର 10ରୁ ଦେଖୁଛୁ କି ଆମମାନଙ୍କର ସାର୍ବଭୌମ ପରମେଶ୍ୱର କି ପ୍ରକାର ଅଟନ୍ତି। ସେ ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ଯୋଜନା କରିଅଛନ୍ତି ଆଉ ସେହି ଯୋଜନା ଅନୁଯାୟୀ ସେଇ କାର୍ଯ୍ୟ କରନ୍ତି। ଅନେକ ବ୍ୟକ୍ତିମାନେ ମୁଁ ଦେଖୁଅଛି, ମୁଁ ଜାଣେ କି ଯେବେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଆଉ ଗୁଡ ଫ୍ରାଇଡେ ଆମେ ମାନେ ପାଳନ କରିବା, ହୁଏତ ପ୍ରତ୍ୟେକ ଲୋକମାନେ ଆମେମାନେ କ୍ରନ୍ଦନ କରିବା, କାନ୍ଦିବା, ପ୍ରଭୁ, ତୁମେ ଆମ ଲାଗି, ଆମମାନଙ୍କର ପାପ ନିମନ୍ତେ ତୁମେ କ୍ରୁଶାର୍ପିତ ହେଲ। ଭଲ ବିଷୟ, ଆମେମାନେ କାନ୍ଦିବା। କିନ୍ତୁ ଏଇ ସମୟରେ ହୁଏତ ଆମେମାନେ କିଛି କିଛି ଲୋକମାନେ କ୍ରୋଧିତ ମଧ୍ୟ ହୋଇଯାଉ ଅନ୍ୟମାନଙ୍କୁ, ଯେ ଆମେ ଚଳଚ୍ଚିତ୍ର ମାଧ୍ୟମରେ ମଧ୍ୟ ଦେଖିଥାଉ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ବ୍ୟକ୍ତିମାନେ କ୍ରୁଶାର୍ପିତ କରୁଅଛନ୍ତି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ବିଷୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ରଚନା ଅନୁଯାୟୀ ଘଟିଥାଏ। କୌଣସି ବିଷୟ ମଧ୍ୟ ଆକସ୍ମିକ ଭାବରେ ଘଟେ ନାହିଁ। ତାପରେ ଆମେମାନେ ଦେଖୁଅଛୁ କି ଏଇ ଯୋଉ ବିଜୟ ଯାତ୍ରା କରୁଅଛନ୍ତି ଯୀଶୁ ଖ୍ରୀଷ୍ଟ, ବିଜୟ ଯାତ୍ରା କରିବାରେ ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି। ଗୋଟିଏ ଜାଗାର ନାମ ଅଛି ବେଥଫାଗେ ବୋଲିକି ବା ତାକୁ ବେଥନି ବୋଲିକି ମଧ୍ୟ କୁହାଯାଏ। ଆଉ ସେଇ ଜାଗା ପ୍ରାୟ ମାଉଣ୍ଟ ଓଲିଭ୍ସ ପାଖରେ ରହିଅଛି। ଆଉ ଜିତ ବୃକ୍ଷର ପର୍ବତ, ଓଡ଼ିଆରେ ବୋଧେ ଜିତ ବୃକ୍ଷର ପର୍ବତ ପାଖରେ ସେଇ ଅଞ୍ଚଳରୁ ଆଉ ଯୀଶୁ ଖ୍ରୀଷ୍ଟ କଣ କରୁଅଛନ୍ତି? ଶୋଭାଯାତ୍ରା ଆରମ୍ଭ କରୁଅଛନ୍ତି। ଯଦି ଆମମାନଙ୍କ ପାଖରେ ଯଦି ସ୍କ୍ରିନ୍ ଥିଲେ କି ପ୍ରକାର ଦେଖାଯାଏ, ହୁଏତ ଆମେ ଦେଖିପାରିଥାନ୍ତା। କିନ୍ତୁ ଆମମାନଙ୍କର ନୂତନ ଗିର୍ଜାଗୃହ ଯଦି ହେଇଯାଉଛି ଜଲ୍ଦି, ନେକ୍ସଟ ଟାଇମରେ ଆମର ଯଦି ହେଲେ ସେଥିରେ ଆପଣମାନଙ୍କୁ ମୁଁ ଦେଖେଇବି ସେ ସ୍କ୍ରିନ୍ ମାଧ୍ୟମରେ କି ସେଇ ଜିତ ବୃକ୍ଷର ପର୍ବତରୁ। ଏଇ ସବୁ କାହାଣୀ ନୁହେଁ, ଏଇ ସବୁ ସତ୍ୟ ଘଟଣା। ଓକେ, ଏଇ ସବୁ ଏବେ ମଧ୍ୟ ଅଛି। ମୁଁ ଯାଇଥିଲି ସେଇଠିକୁ, ସେଇ ଯୋଉ ଜିତ ବୃକ୍ଷ ଅଛି, ସେଇ ଜିତ ବୃକ୍ଷକୁ ମୁଁ ଯାଇଥିଲି। ସେଥିରେ ଗୋଟିଏ ସ୍ଲୋପ ରହିଅଛି, ପାଖରେ ଟେମ୍ପଲ ଅଛି, ମନ୍ଦିର ଅଛି। ମନ୍ଦିରରେ ମଧ୍ୟ ଏବେ ମଧ୍ୟ ପ୍ରାଚୀର ଅଛି। ଓକେ, ଯୋଉଟାକୁ ଆମେ ଗଡ଼ ବୋଲି କହୁଛୁ, ଏବେ ମଧ୍ୟ ସେଇ ପ୍ରାଚୀର ଅଛି। ଅନେକ ବର୍ଷ ହେଲା, ଅନେକ ଥର ସେଇ ପ୍ରାଚୀରକୁ ଧ୍ୱଂସ କରାଯାଇଅଛି, ପୁନର୍ବାର ତାହା ଗଠନ ହୋଇଅଛି, ଧ୍ୱଂସ କରିଅଛନ୍ତି, ପୁନର୍ବାର ଗଠନ କରିଅଛନ୍ତି।
ସେଇ ପ୍ରକାର ଭାବରେ ଆଜି ମଧ୍ୟ ସେଇ ପ୍ରାଚୀର ଅଛି। ତେବେ ଆପଣ ଯଦି ସେଇ ଜିତ ବୃକ୍ଷରୁ ଯଦି ମନ୍ଦିରକୁ ଦେଖନ୍ତି, ଜିତ ବୃକ୍ଷରୁ ଟିକେ ସ୍ଲୋପ ଅଛି, ଟିକେ ଡାଉନ୍ ଅଛି। ସେଇ ଡାଉନକୁ ଯଦି ଯିବେ, ତାହାକୁ କୁହାଯାଏ କିଦ୍ରୋନ ଭ୍ୟାଲି। ଇଂରାଜୀରେ କିଦ୍ରୋନ ଭ୍ୟାଲି ବୋଲି କୁହାଯାଏ, ଓଡ଼ିଆରେ ବୋଧେ କିଦ୍ରୋନ ଉପତ୍ୟକା ବୋଲି କହନ୍ତି। କ୍ଷମା ଚାହୁଁଛି ଭୁଲ ଅଛି ବୋଲେ। ତ ସେଇ ଉପରୁ କଣ କରନ୍ତି, ଯଦି ଆପଣ ଯଦି ସେଇ ଜିତ ବୃକ୍ଷର ପର୍ବତରେ ଯଦି ଠିଆ ହେବେ, ଜିତ ବୃକ୍ଷ ପର୍ବତ ପ୍ରାୟ ଗୋଟିଏ ଆଉ 2700 ଫିଟ୍ ଉପରେ ଅଛି। ସେଇ ମନ୍ଦିରରୁ 2700 ଫିଟ୍ ଉପରେ ଅଛି। ପ୍ରାୟ ଗୋଟିଏ 300 ଫୁଟ ଉପରେ ଅଛି। ମନ୍ଦିରରୁ ଉପରେ ସେଇ ପର୍ବତ ଅଛି। ଭାବି ନିଅନ୍ତୁ, ସେଇ ପର୍ବତ ଏଇଠି ଆଉ ଜିତ ବୃକ୍ଷର ପର୍ବତ ଏଇଠି। ତେବେ ଆପଣମାନେ ଯଦି ଜିତ ବୃକ୍ଷର ପର୍ବତରେ ଠିଆ ହେବେ, ପୁରା ମନ୍ଦିରକୁ ଦେଖିପାରିବେ। ପୁରା ମନ୍ଦିରରେ କଣ ଘଟୁଅଛି, ପୁରା କ୍ଲିୟର ଭାବରେ ଆପଣମାନେ ଦେଖିପାରିବେ। ତ ଏଇ ଜିତ ବୃକ୍ଷର ପର୍ବତରୁ ଯୀଶୁ ଖ୍ରୀଷ୍ଟ କଣ କରୁଅଛନ୍ତି? ଶୋଭାଯାତ୍ରା କରୁଅଛନ୍ତି ଏଇଠାରୁ ମନ୍ଦିରକୁ। ଆମେ ଯଦି ଜିତ ବୃକ୍ଷ ବିଷୟରେ ଚିନ୍ତା କରିବା, ଅନେକ ତତ୍ତ୍ୱ ଆମେମାନେ କାଢିପାରିବା ପୁରାତନ ନିୟମରୁ, ନୂତନ ନିୟମରୁ। କିନ୍ତୁ ମୁଁ ସଂକ୍ଷେପରେ ଜିତ ବୃକ୍ଷରେ ଆକ୍ଚୁଆଲି ମହତ୍ଵ ବିଷୟ କଣ ଘଟେ, ସେଇ ବିଷୟ ମୁଁ ଆପଣମାନଙ୍କୁ ଜଣେଇଦେବି। ଆମେ ଦେଖୁଅଛୁ, ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ଯିଏ ରାଜା ଅଟନ୍ତି, ତାଙ୍କର ବିଜୟ ଯାତ୍ରା ଆରମ୍ଭ କୋଉଠି ହଉଅଛି? ଜିତ ବୃକ୍ଷ ପର୍ବତରୁ। ଓକେ, ଗେତ୍ସମନି ବଗିଚା କୋଉଠି ଅଛି ଜାଣିଛନ୍ତି ଆପଣମାନେ? ମୁଁ କହିଥିଲି ଆପଣଙ୍କୁ। ଗେତ୍ସମନି ବଗିଚା କୋଉଠି ଅଛି? ଜିତ ବୃକ୍ଷର ପର୍ବତରେ ଅଛି। ଓକେ, ଜିତ ବୃକ୍ଷର ପର୍ବତରେ ଅଛି। ଯୀଶୁ ଖ୍ରୀଷ୍ଟଙ୍କୁ କୋଉଠି ବନ୍ଦୀ କରାଯାଇଥିଲା? ଗେତ୍ସମନି ବଗିଚାରେ, ଯୋଉଟା କି ଜିତ ବୃକ୍ଷ ପର୍ବତରେ ଅଛି। ତେବେ ଚିନ୍ତା କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଶୋଭାଯାତ୍ରା ଆରମ୍ଭ ହଉଛି ଜିତ ବୃକ୍ଷର ପର୍ବତରୁ। ଯୀଶୁ ଖ୍ରୀଷ୍ଟ ବନ୍ଦୀ କରାଯାଉଛନ୍ତି ଜିତ ବୃକ୍ଷର ପର୍ବତରୁ। ପୁଣି ଆଉ ଗୋଟିଏ ଜିତ ବୃକ୍ଷ, ଯୀଶୁ ଖ୍ରୀଷ୍ଟ କୋଉଠାରୁ ସ୍ୱର୍ଗାରୋହଣ କରିଥିଲେ? ସେହି ପର୍ବତରୁ। ଓକେ, ଯୀଶୁ ଖ୍ରୀଷ୍ଟ ସେହି ପର୍ବତରୁ ହିଁ ସ୍ୱର୍ଗାରୋହଣ କରିଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କୋଉ ପର୍ବତରେ ହେବ? ସେହି ପର୍ବତରେ ହିଁ ହେବ। ବାଇବଲ ତାହା ପ୍ରକାଶ କରେ। ଆମେ ଯଦି ପ୍ରେରିତ ତାର 1:6ରୁ 11 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ପଢିବାନି, କିନ୍ତୁ ଆପଣମାନଙ୍କର ହେଲ୍ପ ନିମନ୍ତେ ମୁଁ ଜଣେଇଦେବି। ଆମେ ଯଦି ସେଇ ବିଷୟରେ ଯଦି ଦେଖିବା, ତେବେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରୁଅଛନ୍ତି ଆଉ ସେଇଥିରେ ଏଞ୍ଜଲ୍ସ, ଦୂତମାନେ କହୁଅଛନ୍ତି, ଯୋଉ ପ୍ରକାର ଭାବରେ ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱର୍ଗାରୋହଣ କରିବା ଦେଖିଅଛ, ସେଇ ପ୍ରକାର ଭାବରେ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆସିବେ। ତେବେ ଏଇ ପ୍ରକାର ବିଷୟ ଆମେମାନେ ଆଜିର ଦିନରେ ଆମେମାନେ ଦେଖୁଛୁ। ସେଇ ସମୟରେ ତିନୋଟି ଆଉ ଶୋଭାଯାତ୍ରା ହୋଇଥିଲା। ଗୋଟିଏ ଥିଲା ଯିହୁଦୀ ମାନଙ୍କର, ଆଉ ଗୋଟିଏ ଥିଲା ରୋମୀୟ ମାନଙ୍କର ଶାସକର, ଆଉ ଗୋଟିଏ ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର। ଆଉ ଯୀଶୁ ଖ୍ରୀଷ୍ଟ କୋଉଥିରେ ଯାତ୍ରା କରୁଅଛନ୍ତି? ଗୋଟିଏ ଗର୍ଦ୍ଦଭ ନେଇକି, ଗୋଟିଏ ବଧୁଆ ସହିତ କଣ କରୁଅଛନ୍ତି? ଯୀଶୁ ଖ୍ରୀଷ୍ଟ ଦୁଇ ଜଣ ଯାତ୍ରା କରୁଛନ୍ତି। ସେଥିରେ ଆପଣମାନେ ଜାଣନ୍ତି, ସେଥିପାଇଁ ମୁଁ ଜଣେଇବିନି, କିନ୍ତୁ ପାର୍ଥକ୍ୟ ନିଶ୍ଚିତ ଭାବରେ କହିବି। ଜଣେ ରୋମୀୟ ରାଜା, ସେ କଣ ସେଇ ସମୟରେ ଆସନ୍ତି, କି ପ୍ରକାର ଭାବରେ ସେ ନିଜ ବିଜୟ ଯାତ୍ରା କରନ୍ତି? ଗୋଟିଏ ଆଉ ଯୁଦ୍ଧ କରୁଥିବା ଘୋଡ଼ାରେ ଆସନ୍ତି ସେ। ତାଙ୍କ ସହିତ ଅନେକ ସୈନ୍ୟ ଦଳ ରହିଥିବେ, ଅନେକ ବଳିଷ୍ଠ ବ୍ୟକ୍ତିମାନେ, ଅନେକ ଖଡ୍ଗ ଧରି ରହୁଥିବା ବ୍ୟକ୍ତିମାନେ ହୁଏତ ଆସିବେ। ଆପଣମାନେ ଟିକେ ଇମାଜିନ କରନ୍ତୁ, ଆଉ ସେଇ ସମୟରେ ଆଉ ସେହି ଆଉ ପ୍ରଥମ ଶତାବ୍ଦୀର ରୋମୀୟ ଶାସକ ସେଇ ଘୋଡ଼ାରେ ବସିକି ହୁଏତ ଗୋଟିଏ ମହାନ ବ୍ୟକ୍ତି ଭାବରେ ଆଉ ସେଇ ତାଙ୍କ ଶୋଭାଯାତ୍ରା କରିବେ। ଚାରିପଟରେ, ଆଗରେ ପଛରେ ସୈନ୍ୟ ଦଳମାନେ ସମସ୍ତେ ଘେରି ରହିଥିବେ। ନିଜର ଆଧିପତ୍ୟକୁ ସେ ପ୍ରକାଶ କରୁଅଛନ୍ତି। ତାଙ୍କର ଶୋଭାଯାତ୍ରାରେ କଣ କରୁଅଛନ୍ତି? ତାଙ୍କର ଅଧିକାରକୁ ଦେଖାଉଅଛନ୍ତି, ନିଜର ପର୍ସନାଲିଟିକୁ ଦେଖାଉଅଛନ୍ତି। ତାଙ୍କର ଯୋଉ ମିଲିଟାରୀ ପାୱାର ରହିଛି, ସୈନ୍ୟ ଦଳର ଯୋଉ ଶକ୍ତି ସାମର୍ଥ୍ୟ, ଯୋଉ ସୈନ୍ୟ ଦଳର ଗୌରବ ରହିଅଛି, ସେଇ ଗୌରବକୁ ପ୍ରକାଶ କରୁଅଛନ୍ତି। କିଏ? ପ୍ରଥମ ଶତାବ୍ଦୀର ରୋମୀୟ ଶାସକ। ଯୀଶୁ ଖ୍ରୀଷ୍ଟ କି ପ୍ରକାର ଭାବରେ ରାଜା ଭାବରେ ଆସୁଅଛନ୍ତି ଗୋଟିଏ ଗଧିଆ ଉପରେ ବସିକି। ଟିକେ ଡିଫରେନ୍ସ ଆପଣମାନେ ଦେଖନ୍ତୁ, ଓକେ, ଟିକେ ଡିଫରେନ୍ସ ଦେଖନ୍ତୁ। ଏଇ ଫଟୋ ଯଦି ଆମେ ଦେଖିବା, ରୋମୀୟ ମାନଙ୍କ ଶାସକ ଏତେ ମହାନ ବ୍ୟକ୍ତି, ପୁରା ତାଙ୍କର ଆଉ ମିଲିଟାରୀ ପାୱାର ସହିତ, ସୈନ୍ୟ ଦଳର ସହିତ ଗୋଟେ ମହାନ ଭାବରେ, ମାନେ ଦେଖିଲେ ମାନୁଥିବ ସେ ବ୍ୟକ୍ତି ହୁଏତ, ସେଇ ପ୍ରକାର ଭାବରେ ଆସୁଛନ୍ତି। ଯୀଶୁ ଗଧିଆର ଉପରେ ବସିକି ରାଜା ଭାବରେ ଆସୁଛନ୍ତି, କାରଣ ଭବିଷ୍ୟବାଣୀର ସମ୍ପୂର୍ଣ୍ଣତା ହେବା ଆବଶ୍ୟକ। ଭବିଷ୍ୟବାଣୀ ଯେ ଲେଖା ଅଛି ଯୀଶୁ ଖ୍ରୀଷ୍ଟ ଗର୍ଦ୍ଦଭ ଆଉ ଉପରେ ବସିକି ଆସିବେ, ସେଇ ବିଷୟ ପୂର୍ଣ୍ଣ ହେବ। ତାହାର ପ୍ରତୀକ ମଧ୍ୟ ଆମେମାନେ ଜାଣୁଅଛୁ କି ଯୀଶୁ ଖ୍ରୀଷ୍ଟ ନମ୍ରତାର ରାଜା ଅଟନ୍ତି। ଓକେ, ଯୀଶୁ ଖ୍ରୀଷ୍ଟ ନମ୍ରତାର ରାଜା ଅଟନ୍ତି। Jesus Christ conquers the world not by the power of military but by humility. ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ବିଜୟ କରନ୍ତି ସୈନ୍ୟ ଦଳ ଯୋଗୁଁ ନୁହେଁ, ବରଂ ତାଙ୍କର ନମ୍ରତା ଗୁଣ ଦ୍ୱାରା ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଜୟ କରନ୍ତି। ଯୀଶୁ ଖ୍ରୀଷ୍ଟ କି ପ୍ରକାର ଭାବରେ ଜୟ କରନ୍ତି? ନିଜର କ୍ରୁଶୀୟ ବଳି ଦ୍ୱାରା ସେ ଜଗତକୁ ଜୟ କରନ୍ତି। ରୋମୀୟ ଶାସକ କି ପ୍ରକାର ଜୟ କରେ? ଅନ୍ୟମାନଙ୍କୁ ଧ୍ୱଂସ କରି, ଅନ୍ୟମାନଙ୍କୁ ବିନାଶ କରି ରୋମିଓର ରାଜା ସେ ଜୟ କରେ। ଯୀଶୁ ଖ୍ରୀଷ୍ଟ କି ପ୍ରକାର ଜୟ କରୁଅଛନ୍ତି? ନିଜ ଜୀବନକୁ କ୍ରୁଶାର୍ପିତ କରି ଶୟତାନକୁ ଜୟ କରୁଛନ୍ତି, ଏଇ ପୃଥିବୀକୁ ଜୟ କରୁଛନ୍ତି। ଆମେମାନେ ଦେଖୁଅଛୁ, ଆଉ ଯେବେ ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ଭାବରେ ଗଧିଆ ସହିତ ବସି ଯାଉଛନ୍ତି, କିନ୍ତୁ ଆମେମାନେ ଦେଖୁଅଛୁ, ବାକ୍ୟରେ ମଧ୍ୟ ପଢୁ ଦେଖୁଅଛୁ କି ଯେବେ ଯୀଶୁ ଖ୍ରୀଷ୍ଟ ଆଉ ସେହି ଗଧିଆର ମାଲିକ ପୁଣି ଗଧିଆକୁ ଆଣିବା ପାଇଁ ପରାମର୍ଶ ଦେଇଅଛନ୍ତି, ସେଇ ଯୋଉ ଗଧିଆର ମାଲିକ ଥିଲେ, ସେଥିରେ ସେମାନଙ୍କର ଆମେ କିଛି ଗୋଟିଏ ତର୍କ ବିତର୍କ କି ଗୋଟିଏ ନାଖୁସ ଭାବରେ ଦେବାର ମଧ୍ୟ ଆମେ ଦେଖୁନାହୁଁ। ସମ୍ପୂର୍ଣ୍ଣ ସହାୟତାର ସହିତ, ସମ୍ପୂର୍ଣ୍ଣ ଓବିଡିଏନ୍ସ ସହିତ ସେଇ ବ୍ୟକ୍ତିମାନେ ରହୁଛନ୍ତି। ସଦାପ୍ରଭୁଙ୍କର କାର୍ଯ୍ୟର ନିମନ୍ତେ, ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟର ନିମନ୍ତେ ସେଇ ବ୍ୟକ୍ତିମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାର ପାର୍ଟନର୍ସ ହେଉଛନ୍ତି ବା ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାର ପ୍ରତିନିଧିତ୍ୱ କରୁଅଛନ୍ତି ସେଇ ବ୍ୟକ୍ତିମାନେ। ଆଜି ସଦାପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଆମ୍ଭମାନଙ୍କର ପାପର ବଳି ନିମନ୍ତେ ତାଙ୍କର ସ୍ୱର୍ଗୀୟ ଯୋଜନା ଅନୁଯାୟୀ ଯଦି ତାଙ୍କୁ କ୍ରୁଶାର୍ପିତ କରାଇଅଛନ୍ତି, ମୃତମାନଙ୍କ ମଧ୍ୟରୁ ଉତ୍ଥିତ କରାଇଅଛନ୍ତି, ସ୍ୱର୍ଗାରୋହଣ ଦେଇଅଛନ୍ତି, ପୁଣି ଆପଣ ପୁଣି ମତେ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଇବା ପାଇଁ। ସେ ଆମ୍ଭମାନଙ୍କୁ ଆହ୍ୱାନ ମଧ୍ୟ ଦିଅନ୍ତି କି ସେଇ ସୁସମାଚାର କାର୍ଯ୍ୟର ପ୍ରତିନିଧିତ୍ୱ କରିବା ପାଇଁ। ସେଇ ଗର୍ଦ୍ଦଭର ମାଲିକ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରିଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଯୀଶୁ ଖ୍ରୀଷ୍ଟଙ୍କର ଶୋଭାଯାତ୍ରାର ପ୍ରତିନିଧିତ୍ୱ କରିଥିଲେ। ଆଜି କଣ ଆପଣ ଆଉ ମୁଁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟର ପ୍ରତିନିଧିତ୍ୱ କରିବାନି? ଆଜି ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମତେ ଆହ୍ୱାନ କରନ୍ତି, ଗୁମା ମଣ୍ଡଳୀକୁ ସେ ଯେ ପ୍ରେମ କରନ୍ତି, ଗୁମା ମଣ୍ଡଳୀ ପାଇଁ ନିଜର ପବିତ୍ର ରକ୍ତ ବୁହାଇ ଦେଲେ, ନିଜର ଆଉ ସୁନ୍ଦର ଶରୀରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କଲେ, ସେହି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ରାଜା ଗୁମା ମଣ୍ଡଳୀକୁ ଆଜି ଆହ୍ୱାନ କରନ୍ତି କି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରିବେ। ତାପରେ ଆମେମାନେ ଦେଖୁଅଛୁ ଦ୍ୱିତୀୟରେ ଲୋକମାନଙ୍କର କି ପ୍ରକାର ଆକାଂକ୍ଷା ରହିଥିଲା, ସେଇ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ଜଣାଇଲି, କିନ୍ତୁ ଆଉ ଜଣାଇବି। ଲୋକମାନଙ୍କର ଏଇ ପ୍ରକାର ଆଶା ଥିଲା କି ଏହି ମସିହ ଆସିବେ, ଆଉ ଏହି ମସିହ ଆସିଲା ପରେ ରୋମୀୟ ମାନଙ୍କ ଠାରୁ ଯୋଉ ଦୁର୍ନୀତିଗ୍ରସ୍ତରେ ସମସ୍ତ ଲୋକମାନେ ଅଛନ୍ତି, ଯୋଉ ଅଭାବ ଅନ୍ୟାୟ ସହୁଅଛନ୍ତି, କଷ୍ଟରେ ଯାଉଅଛନ୍ତି, ଏଇ କଷ୍ଟକୁ ସେଇ ମସିହ ଦୂର କରିବେ। ଗୋଟିଏ ରାଜନୈତିକ ନେତାର ଅପେକ୍ଷାରେ ଏହି ବ୍ୟକ୍ତିମାନେ ରହିଅଛନ୍ତି। ଜଣେ ରିଲିଜିୟସ୍ ନେତା, ଯୋଉ ରିଲିଜିୟସ୍ ନେତା ଆସିବ ଆଉ ବାକ୍ୟ ଅନୁଯାୟୀ ସେଇ ବିଷୟମାନଙ୍କୁ କଢ଼ାଇ ନେବ, ଆଉ ଜଣେ ରାଜନୈତିକ ନେତା ଆସିବ, ରାଜନୈତିକ ଭାବରେ ପ୍ରତ୍ୟେକ ଲୋକମାନଙ୍କୁ ଗୋଟିଏ ଉତ୍ତମ ଜୀବନ ଦେବ। ଅନେକ ସମୟରେ ଏହା ହୁଏତ କହିଲେ ଭୁଲ ହେବନି, ଆପଣମାନେ ମଧ୍ୟ ଅପେକ୍ଷା କରନ୍ତି, ଆଉ ଗୋଟେ ଭଲ ଏମଏଲଏ ଆସୁ, ଭଲ ଗୋଟେ ପଞ୍ଚାୟତ ସମିତିର, ମତେ ନାଁ ମାନେ ବୁଝୁନାହିଁ, କିନ୍ତୁ କଣ ଗୋଟେ ସମିତି ସଭ୍ୟ ହଉ କି ଆଉ କଣ ଗୋଟେ ସରପଞ୍ଚ ହଉ କି କଲେକ୍ଟର ହଉ କି ଆଉ କଣ ରାଜନୈତିକ ସ୍ତରରେ ଯୋଉ ଯୋଉ ପଦବୀ ବଗେରା ଅଛି, ଟିକେ ଭଲ ଲୋକ ଆସିଲେ ଆମ ସମାଜ ଟିକେ ଉନ୍ନତି ହେବ, ଆମେ ବ୍ୟକ୍ତିଗତ ଭାବରେ ଆମେ ଟିକେ ଉନ୍ନତି ହେବା। ସେମାନଙ୍କର ଇଚ୍ଛା ମଧ୍ୟ କିଛି ଭିନ୍ନ ନଥିଲା। ସେମାନେ ମଧ୍ୟ ଚାହୁଁଥିଲେ କି ରାଜନୈତିକ ଭାବରେ ଆମର ଜୀବନ ଟିକେ ଉନ୍ନତି ହଉ, ଆମେ ଟିକେ ଆଗକୁ ବଢିବା। କିନ୍ତୁ ହୁଏତ ସେମାନଙ୍କର ଯୋଉ ଆକାଂକ୍ଷା ଥିଲା, ଟିକେ ଗଡ଼ବଡ଼ି ଥିଲା ସେ ଆକାଂକ୍ଷା। ଯୀଶୁ ଖ୍ରୀଷ୍ଟ ଆସିଲେ ସେମାନଙ୍କର ଯୋଉ ଆଧ୍ୟାତ୍ମିକ ଭାବରେ ଅନ୍ଧକାରରେ ଘୁରି ବୁଲୁଅଛନ୍ତି, ସେଇ ଅନ୍ଧକାରରୁ ଯୀଶୁ ଖ୍ରୀଷ୍ଟ ଆସିଲେ ଜ୍ୟୋତିକୁ ନେବା ନିମନ୍ତେ। ଯୋଉ ଆଧ୍ୟାତ୍ମିକ ଭାବରେ ଏଇ ବ୍ୟକ୍ତିମାନେ ମୃତ ଭାବରେ ଅଛନ୍ତି, ସେଇ ଆଧ୍ୟାତ୍ମିକ ମୃତତାରୁ ଆଉ ସେମାନଙ୍କୁ ପୁନର୍ଜୀବନ ଦେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ। ହୁଏତ ଲୋକମାନେ ସେଇ ବିଷୟ ଜାଣିପାରିବେନି। ଅନେକ ଲୋକମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଆଉ 4 ଦିନର ମହାସଭା ହେଇଥିଲା, ଆଉ ମୁଁ ଗୋଟିଏ ଦିନ ଯାଇଥିଲି, ଆଉ ଜଣେ ବ୍ୟକ୍ତିକୁ, ବହୁତ ବଢିଆ ପିଲା, ଆଉ ମୁଁ ଜଣେ ବ୍ୟକ୍ତିଙ୍କ ସହିତ ପ୍ରଭୁ ସୁଯୋଗ ଦେଲେ କଥାବାର୍ତ୍ତା କରିବା ପାଇଁ। ଆଉ ସେଇ ବ୍ୟକ୍ତି ଆମ ଖ୍ରୀଷ୍ଟିଆନ ପରିବାରରୁ, ଓକେ, ଯେମିତି ପାରମ୍ପରିକ ଭାବରେ ଅନେକ ବ୍ୟକ୍ତିମାନେ ଖ୍ରୀଷ୍ଟିଆନ ହୋଇଯାଇଅଛୁ ବାଇବଲ ନ ପଢିଲେ ମଧ୍ୟ, ସେଇ ପ୍ରକାର ଭାବରେ ଆଉ ସେ ମଧ୍ୟ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି, ଖ୍ରୀଷ୍ଟିଆନ ପରିବାରରୁ ଆସୁଛି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଆଉ ବିଶ୍ୱାସ କରନ୍ତି ନାହିଁ, ପ୍ରଭୁଙ୍କୁ ସେ ଆଉ ବିଶ୍ୱାସ କରନ୍ତି ନାହିଁ। ମୁଁ ପଚାରିଲି, କାରଣ କଣ? ଆଉ ସେ କହିଲେ, ଯଦି ପ୍ରଭୁ ଅଛନ୍ତି, ଆମ ଜୀବନରେ ଏତେ କଷ୍ଟ କଣ? କାହିଁ ଆମେ କିଛି ଇମ୍ପ୍ରୁଭମେଣ୍ଟ କରିପାରୁନୁ, ଆଗକୁ କିଛି ବଢିପାରୁନୁ? ସେଇ ପ୍ରକାର ଭାବରେ ଅନେକଙ୍କର ଇଚ୍ଛା ଅଛି, ଅନେକଙ୍କର ଚିନ୍ତା ଅଛି କି ଯେବେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା, ଯୀଶୁ ଖ୍ରୀଷ୍ଟଙ୍କୁ ଆରାଧନା କରିବା, ହୁଏତ ଆମମାନଙ୍କର ଜୀବନରେ ଆର୍ଥିକ ସଫଳତା ଆସିଯିବ, ହୁଏତ ସମାଜରେ ଆମମାନଙ୍କର ନିମନ୍ତେ ଗୌରବ ଆସିଯିବ, ମାନ ସମ୍ମାନ ଆସିଯିବ। ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଅନୁଗମନ କରନ୍ତି କି ନିଜ ନିଜ ମହିମା ନିମନ୍ତେ। ଅନେକ ପ୍ରଭୁଙ୍କର ଦାସମାନେ ମଧ୍ୟ, ମନେ ରଖନ୍ତୁ, ମୁଁ ମଧ୍ୟ ଜଣେ ପାଳକ, ଅନେକ ପାଳକ ମାନେ ମଧ୍ୟ କଣ କରନ୍ତି? ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରନ୍ତି, କିନ୍ତୁ ନିଜର ପ୍ରମୋସନ କରନ୍ତି। ଏଇ ବିଷୟ ମଧ୍ୟ ଆପଣମାନେ ଜାଣିବା ଉଚିତ। ଅନେକ ଲୋକମାନେ ପ୍ରଭୁଙ୍କୁ ଆଜି ପ୍ରେମ କରୁଅଛନ୍ତି, ଆଉ ଅନେକ ଲୋକମାନେ ସେଇ ଦେଖଣୀୟ ଭାବରେ ମଧ୍ୟ କହନ୍ତି କି ସେଇ ବ୍ୟକ୍ତିମାନେ ଯୀଶୁଙ୍କର ପାଇଁ ଉତ୍ସର୍ଗୀକୃତ, କିନ୍ତୁ ସେମାନେ କଣ ଲୁକଣୀୟ ଭାବରେ, secretly they are promoting themselves. ସେଇ ବ୍ୟକ୍ତିମାନେ କଣ କରନ୍ତି କି ନିଜ ନିଜକୁ ପ୍ରମୋଟ କରନ୍ତି। ଅନେକ ଲୋକମାନେ ନାନା ପ୍ରକାର ଆଶୀର୍ବାଦ ପାଇବା ପାଇଁ ଯୀଶୁଙ୍କର ଅନୁଗମନ କରନ୍ତି। ଅନେକ ଲୋକମାନେ ନାନା ପ୍ରକାର ବେନିଫିଟ୍ସ ପାଇବା ପାଇଁ ଯୀଶୁଙ୍କର ଅନୁଗମନ କରନ୍ତି। ଅନେକ ଲୋକମାନେ ମହିମା ପାଇବା ପାଇଁ, ଗୌରବ ପାଇବା ପାଇଁ, ସମ୍ମାନ ପାଇବା ପାଇଁ ଯୀଶୁଙ୍କର ଅନୁଗମନ କରନ୍ତି। ଆଜି ଯଦି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛନ୍ତି, ତେବେ କଣ ପାଇଁ ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁଗମନ କରନ୍ତି? କଣ ପାଇଁ ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ, ନିଜର ରାଜା ଭାବରେ ଆପଣମାନେ ଗ୍ରହଣ କରିଅଛନ୍ତି? ଆପଣମାନେ ନିଜକୁ ସେଇ ପ୍ରଶ୍ନ କରନ୍ତୁ, Why are you here today? ଆପଣମାନେ ଆଜିର ଦିନରେ କଣ ପାଇଁ ଅଛନ୍ତି? ଆପଣମାନଙ୍କୁ କିଛି ଲାଭ ଅଛି କି? ଆପଣମାନେ ଯେ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାକୁ ଆପଣମାନେ ପାଳନ କରୁଛନ୍ତି ସ୍ମରଣାର୍ଥେ, କି ଲାଭ ଅଛି ଆପଣମାନଙ୍କର? ଆପଣମାନେ କି ଅଛନ୍ତି କି ହଁ, ହୁଏତ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ପ୍ରେମ କଲେ ଆପଣମାନଙ୍କର ଆର୍ଥିକ ସଫଳତା ଆସିଯିବ? ନା ଆପଣମାନେ ଆଜି ଆସିଅଛନ୍ତି କାରଣ ଆପଣମାନେ ଗୁମା ବାପ୍ଟିଷ୍ଟ ମଣ୍ଡଳୀର ଜଣେ ସଭ୍ୟ ବା ଗୁମା ବାପ୍ଟିଷ୍ଟ ମଣ୍ଡଳୀର ଗୋଟିଏ ପରିବାର, ଯେ ଆପଣମାନେ ହୁଏତ ମାସ ମାସ ଗିର୍ଜା ଯାଉନାହାନ୍ତି, ଆଜି ହେଲେ ଟିକେ ଗିର୍ଜା ପଳେଇବି, ଏଥିପାଇଁ ବୋଲି ଆସୁଛନ୍ତି ଆପଣମାନେ? ନା ଆପଣମାନେ ଆସିଅଛନ୍ତି, ବାକ୍ୟ ତ ମୁଁ କେବେ ଗୋଟେ ଶୁଣୁନି, ଆଜି ହେଲେ ଯାଇ ଶୁଣିବି, ତାପରେ ଘରେ ରହିଯିବି, ଆଉ କିଛି କାର୍ଯ୍ୟ କରିବି? ବାକ୍ୟ ଶୁଣିଦେବେ କିନ୍ତୁ କାର୍ଯ୍ୟ କରିବେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଯଦି ଆପଣମାନେ ଏହି ସ୍ଥାନରେ ଅଛନ୍ତି, ତେବେ ଆପଣମାନେ ଜାଣି ରଖନ୍ତୁ, ସଦାପ୍ରଭୁଙ୍କର ଆପଣମାନଙ୍କର ଜୀବନ ନିମନ୍ତେ ପ୍ରୟୋଜନ ଅଛି।
ସଦାପ୍ରଭୁଙ୍କର ଆପଣମାନଙ୍କର ଜୀବନ ନିମନ୍ତେ ଗୋଟିଏ ସ୍ୱର୍ଗୀୟ ଯୋଜନା ଅଛି। ସେଥିପାଇଁ ଆପଣମାନେ ଏହି ସ୍ଥାନରେ ଅଛନ୍ତି। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ଏହି ସ୍ଥାନକୁ ଆଣିଅଛନ୍ତି, କାରଣ ସଦାପ୍ରଭୁଙ୍କର ଆପଣମାନଙ୍କ ନିମନ୍ତେ ସ୍ୱର୍ଗୀୟ ଯୋଜନା ଅଛି। କୌଣସି ବ୍ୟକ୍ତି ମଧ୍ୟ ଆକସ୍ମିକ ଭାବରେ ଆଜି ଉପସ୍ଥିତ ନାହାନ୍ତି। ପ୍ରଭୁଙ୍କର ଯୋଜନା ଅଛି, ପୁଣି ପ୍ରଭୁ ତାଙ୍କର ସ୍ୱର୍ଗୀୟ ଯୋଜନା ଆପଣମାନଙ୍କର ଜୀବନରେ ସାଧନ କରିବା ପାଇଁ ଚାହାନ୍ତି। ଏହି ବିଷୟକୁ ଆପଣମାନେ ମନେ ରଖନ୍ତୁ କି ସଦାପ୍ରଭୁଙ୍କର ଆପଣମାନଙ୍କର ଜୀବନ ନିମନ୍ତେ ଯୋଜନା ଅଛି, ସ୍ୱର୍ଗୀୟ ଉଦ୍ଦେଶ୍ୟ ରହିଅଛି। You're here because the Lord has plans for you. ଆଉ ସେଇ ଯୋଜନା କଣ? ସାଧାରଣ ଭାବରେ କହିବି କି ସେଇ ଯୋଜନା ହଉଛି କି ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ପୁଣି ମତେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଚାହାନ୍ତି। ସେଇ ଯୋଜନା କଣ କି ଆପଣ ପୁଣି ମତେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ଚାହାନ୍ତି କି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରିବା। ସାଧାରଣ ଭାବରେ ସେଇ ଯୋଜନା ପ୍ରତ୍ୟେକ ଖ୍ରୀଷ୍ଟୀୟ, ପ୍ରକୃତ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କ ପାଇଁ ଅଛି। କେତେ ସୌଭାଗ୍ୟର ବିଷୟ କି ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପୁଣି ମତେ, ଆମେ ଯେ ପାପୀ ବ୍ୟକ୍ତିମାନେ, ଆମେ ଯେ ଅଯୋଗ୍ୟ ବ୍ୟକ୍ତିମାନେ, ଆମକୁ ମନୋନୀତ କରୁଛନ୍ତି। କେତେ ଆନନ୍ଦର ବିଷୟ! ଆପଣ ଯୋଗ୍ୟ ବ୍ୟକ୍ତି କି? ଆପଣ ଯୋଗ୍ୟ ବ୍ୟକ୍ତି ନାହିଁ। ମୁଁ ଯୋଗ୍ୟ ବ୍ୟକ୍ତି କି? ମୁଁ ମଧ୍ୟ ଯୋଗ୍ୟ ବ୍ୟକ୍ତି ନାହିଁ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ତାଙ୍କର ସ୍ୱର୍ଗୀୟ ଯୋଜନା ଅନୁଯାୟୀ, ଉଦ୍ଦେଶ୍ୟ ଅନୁଯାୟୀ ଆମ୍ଭମାନଙ୍କ ନିମନ୍ତେ ଯୋଜନା କରିଅଛନ୍ତି। କେତେ ଆନନ୍ଦର ବିଷୟ, କେତେ ଗୌରବର ବିଷୟ କି ଆମ ପରି ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ତାଙ୍କର ଯୋଜନାର ଅଂଶୀ କରନ୍ତି, ତାଙ୍କ ସେବା କାର୍ଯ୍ୟର ପ୍ରତିନିଧିତ୍ୱ କରିବାର ଗୋଟିଏ ଛୋଟିଆ ଛୋଟିଆ ଅଂଶୀ କରନ୍ତି। ତାଠୁ ବଡ଼ ବିଷୟ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆଉ କୌଣସି ବିଷୟ ନଥାଏ। ହୁଏତ ଆପଣମାନଙ୍କ ପାଖରେ ଧନ ସମ୍ପତ୍ତି, ବଡ଼ ବଡ଼ ଘର ଥିବ, ହୁଏତ ବଡ଼ ବଡ଼ ବିଲ୍ଡିଂ ରହିପାରିବ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟର ପ୍ରତିନିଧିତ୍ୱ କରିବା ଠାରୁ ଆଉ କୌଣସି ଭାବରେ ମଧ୍ୟ ମୋ ଚିନ୍ତା ଦୃଷ୍ଟିରୁ ବଡ଼ ବିଷୟ। ଯଦି ଆପଣମାନେ ଆଜି ଖୁସି, ଆନନ୍ଦ, ପ୍ରଫୁଲ୍ଲିତ ଅଟନ୍ତି, ଏଥିପାଇଁ ହୁଅନ୍ତୁ କି ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୋନୀତ କରିଅଛନ୍ତି, ସ୍ୱର୍ଗୀୟ ଯୋଜନା ଅନୁଯାୟୀ ଆପଣମାନଙ୍କୁ ଡାକିଅଛନ୍ତି। ଯଦି ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ କଥା କହୁଅଛନ୍ତି, ଆପଣମାନେ ନିଜର ହୃଦୟକୁ ଆଉ କଠୋର କରନ୍ତୁ ନାହିଁ। ବହୁତ ହେଇଗଲା, ଆମମାନେ ବେଶୀ କଠୋର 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 ହେଇଛୁ। ବହୁତ ପଥର ପରି ହୃଦୟ ରଖିଅଛୁ, ପଥର ପରି ମନ ଅଛି। ଏତେ ସମୟ ଲୋକମାନେ ପ୍ରଭୁଙ୍କର ବାକ୍ୟ ଥିରି ପ୍ରଚାର କରନ୍ତି, କିନ୍ତୁ ଫିର ବି ସେଇ କଠୋରତାର ମନ। ଆପଣମାନଙ୍କୁ ବାକ୍ୟ ଦ୍ୱାରା କୁହାଯାଉଛି କି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ଗୋଟିଏ ପ୍ରତିନିଧିତ୍ୱ କରିବା ବ୍ୟକ୍ତିମାନେ। ଆପଣମାନେ ଘରକୁ ଯିବେ, 15 ମିନିଟ ପରେ ବାବୁ ଭଲରେ ପ୍ରଚାର କରିବା ବୋଲି କହିବେ, ତାପରେ ଚୁପଚାପ ରହିଯିବେ। ସେଇ ସବୁ ବନ୍ଦ କରନ୍ତୁ ଏବେ। ଆଗକୁ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରନ୍ତୁ। ପ୍ରଭୁ କେଡ଼େ ଅନୁଗ୍ରହ କରି ଗୁମା ମଣ୍ଡଳୀକୁ ପ୍ରେମ କରନ୍ତି, କେତେ ପ୍ରେମ କରନ୍ତି ସେ ଆମମାନଙ୍କୁ। ସେଇଥିପାଇଁ ସୁଯୋଗ ଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଆହ୍ୱାନ କରନ୍ତି କି ଆମେ ତାଙ୍କ ବାକ୍ୟର ପ୍ରତିନିଧିତ୍ୱ କରିବା, ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କର ବାକ୍ୟ ଦ୍ୱାରା ପ୍ରଭୁଙ୍କ ପାଖକୁ ଆଣିବା। ଆଉ ଗୋଟିଏ ବିଷୟ, ଯେବେ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରୁଅଛନ୍ତି, ସେଇ ସମୟରେ ଆମେମାନେ ଦେଖୁଛୁ ଶୈତାନର କାର୍ଯ୍ୟ ମଧ୍ୟ ଚାଲୁଅଛି। ଅନେକ ସମୟରେ ଆମେମାନେ ଯେବେ ଯୀଶୁଙ୍କର ନିମନ୍ତେ ଉତ୍ସର୍ଗୀକୃତ ହେବା ପାଇଁ ଯାଉଛୁ, ଆମମାନଙ୍କର ପାଇଁ ଅନେକ ବାଧା ଅଛି, ଅନେକ ସମସ୍ୟା ଅଛି, ଅନେକ କଷ୍ଟ ଅଛି। ସେଇ ସମୟରେ ଆମେ ଦେଖୁଛୁ କି ହୁଏତ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରୁଅଛନ୍ତି ସତ, କିନ୍ତୁ ହୁଏତ ଆମେ ଦେଖିପାରୁନାହୁଁ କି କିଛି ପ୍ରୋବ୍ଲେମ୍ସ ନାହିଁ, କିନ୍ତୁ ପ୍ରୋବ୍ଲେମ୍ସ ଅଛି। ଶୈତାନ କାର୍ଯ୍ୟ କରୁଅଛନ୍ତି। ଶୈତାନ ଯେବେ ଆପଣମାନଙ୍କୁ ପ୍ରତିବନ୍ଧକ ସୃଷ୍ଟି କରେ, ସେ ଶୈତାନ ଗୋଟିଏ ଶିଙ୍ଘ ଲଗେଇ ଆପଣମାନଙ୍କ ସମ୍ମୁଖରେ ଠିଆ ହୁଏ ନାହିଁ। ଓକେ, ଶୈତାନ ହୁଏତ ଗୋଟିଏ ସରଳ ବ୍ୟକ୍ତି ଭାବରେ, ଗୋଟିଏ ନମ୍ର ବ୍ୟକ୍ତି ଭାବରେ, ହୁଏତ ଗୋଟିଏ ସେବକ ଭାବରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ ହୋଇପାରିବ। ଆମେ ଦେଖୁଅଛୁ ଶୈତାନ କି ପ୍ରକାର ଭାବରେ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାକୁ ପ୍ରତିବାଦ କରୁଅଛନ୍ତି ବା ପ୍ରତିବନ୍ଧନ କରୁଅଛନ୍ତି। ଆମେ ଦେଖୁଅଛୁ ଯେବେ ଯୀଶୁ ଖ୍ରୀଷ୍ଟ ସେହି ଜୀତ ବୃକ୍ଷ ପର୍ବତରୁ ଓହ୍ଲାଇ ଆସୁଅଛନ୍ତି, ବିଜୟ ଯାତ୍ରା କରୁଅଛନ୍ତି, ସେହି ସମୟରେ କିଛି ଧର୍ମ ନେତାମାନେ ଅଛନ୍ତି, ଯାହାକୁ କି ଆମେ ଫାରୁସି, ସାଦୁସି ବୋଲି କହୁ, ଯାହାକୁ କି ଆମେ ପ୍ରଭୁଙ୍କର ବାକ୍ୟର ଶିକ୍ଷକ ବୋଲି କହୁ। ସେହି ବ୍ୟକ୍ତିମାନେ ଅଛନ୍ତି। ସେହି ବ୍ୟକ୍ତିମାନେ ପ୍ରତିବାଦ କରୁଅଛନ୍ତି, ପ୍ରତିବନ୍ଧକ କରୁଅଛନ୍ତି ସେହି ବ୍ୟକ୍ତିମାନେ। ଜାଣିବାର ବିଷୟ, ସେହି ବ୍ୟକ୍ତିମାନଙ୍କୁ ସଦାପ୍ରଭୁ ପରମେଶ୍ୱର ମନୋନୀତ କରିଥିଲେ। କଣ ପାଇଁ କି ସେହି ବ୍ୟକ୍ତିମାନେ ଈଶ୍ୱରଙ୍କର ସ୍ତୁତି ଗାନ କରିବେ, ପ୍ରଶଂସା କରିବେ, ଅନ୍ୟମାନଙ୍କୁ ପ୍ରଭୁଙ୍କର ପାଇଁ କଢ଼ାଇ ନେବେ। କିନ୍ତୁ ସେହି ବ୍ୟକ୍ତିମାନେ ପ୍ରତିବାଦ କରୁଅଛନ୍ତି। ଅନେକ ଲୋକମାନେ ଅଛନ୍ତି ଆମ ସମାଜରେ, ଯେଉଁ ବ୍ୟକ୍ତିମାନେ ପ୍ରତିବାଦ କରନ୍ତି ପ୍ରଭୁଙ୍କର ବାକ୍ୟର ପ୍ରସାର ନିମନ୍ତେ। ତେବେ ଏଇ ବିଷୟରୁ ଆମେମାନେ କଣ ଶିଖିବାକୁ ପାରୁଛୁ? ପ୍ରାୟ 5 ମିନିଟରେ ମୁଁ ସମାପ୍ତ କରିବି। କୋଉ ବିଷୟ ଆମେମାନେ ଶିଖିବାକୁ ପାଉଛୁ? ପ୍ରଥମ ବିଷୟ ଆମେମାନେ ଶିଖିବା, the Lord sovereignly orders everything for his people. ସଦାପ୍ରଭୁ ପରମେଶ୍ୱର ତାଙ୍କର ସାର୍ବଭୌମ ଜ୍ଞାନରେ, ତାଙ୍କର ସାର୍ବଭୌମ ଶକ୍ତି ଦ୍ୱାରା ପ୍ରତ୍ୟେକ ବିଷୟକୁ ସେ କଣ କରନ୍ତି? କ୍ରିଏଟ କରନ୍ତି, ସୃଷ୍ଟି କରନ୍ତି। ସଦାପ୍ରଭୁ ପରମେଶ୍ୱର ନିୟନ୍ତ୍ରଣ କରନ୍ତି ପ୍ରତ୍ୟେକ ବିଷୟ। God uses things, events, places, animals, and unlikely people like you and me. ସଦାପ୍ରଭୁ ପରମେଶ୍ୱର ଜାଗାକୁ ବ୍ୟବହାର କରନ୍ତି, ପଶୁମାନଙ୍କୁ ମଧ୍ୟ ବ୍ୟବହାର କରିବାର ଦେଖୁଅଛୁ ଏହି ସ୍ଥାନରେ। ବ୍ୟକ୍ତିମାନଙ୍କୁ ବ୍ୟବହାର କରନ୍ତି। କଣ ପାଇଁ? ତାଙ୍କର ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ। ଯୀଶୁ ଖ୍ରୀଷ୍ଟ ନିୟନ୍ତ୍ରଣରେ ଅଛନ୍ତି। ତାଙ୍କର ଯୋଉ ଡ୍ରାମାଟିକ ଏଣ୍ଟ୍ରି ମଧ୍ୟ ଆମେ ଦେଖୁଛୁ, ସେଇ ଏଣ୍ଟ୍ରି ମଧ୍ୟ ତାଙ୍କର ଯୋଜନା ଅନୁଯାୟୀ ହିଁ ଘଟୁଅଛି। ଯୋଉ ଗଧିଆକୁ ମଧ୍ୟ ଆଣୁଅଛନ୍ତି, ତାହା ମଧ୍ୟ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ଭାବରେ କହିଲେ, ସେଇ ପ୍ରକାର ଭାବରେ ହିଁ ଘଟୁଛି। ତାର ଅର୍ଥ କଣ? ପ୍ରତ୍ୟେକ ବିଷୟ ଯୀଶୁ ଖ୍ରୀଷ୍ଟଙ୍କର ଚିନ୍ତା ଦ୍ୱାରା ଘଟୁଅଛି, ଯୀଶୁ ଖ୍ରୀଷ୍ଟଙ୍କର ଇଶାରା ଦ୍ୱାରା ଘଟୁଅଛି। ହୁଏତ ଓଡ଼ିଆ ମୋର ଟିକେ ଅଲଗା ହଉଅଛି, କିନ୍ତୁ ଆପଣମାନେ ବୁଝିପାରୁଛନ୍ତି କି ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ବିଷୟର ନିୟନ୍ତ୍ରଣରେ ଅଛନ୍ତି। ସେ ଭବିଷ୍ୟବାଣୀକୁ ସମ୍ପୂର୍ଣ୍ଣତା କରୁଅଛନ୍ତି, ସାଧନ କରୁଅଛନ୍ତି। ଯଦ୍ୟପି ଆଜି ଯୋଉ ଲୋକମାନେ ହୋସାନା ଦାଉଦ ସନ୍ତାନ ବୋଲି ଗାଉଛନ୍ତି, ସେହି ଲୋକମାନେ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଅ ବୋଲି ପାଟି କରିବେ। କିନ୍ତୁ ସେହି ବ୍ୟକ୍ତିମାନଙ୍କୁ ବ୍ୟବହାର କରି ଯୀଶୁ ଖ୍ରୀଷ୍ଟ ଭବିଷ୍ୟବାଣୀ ମଧ୍ୟ ପୂର୍ଣ୍ଣ କରୁଅଛନ୍ତି। ଦ୍ୱିତୀୟ ବିଷୟ ଆମେ ମାନେ ଶିଖିବା, the disciples and others obeyed Jesus. ତେବେ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଶିଷ୍ୟମାନଙ୍କୁ କି ତମେ ଯିବ, ଗଧିଆ ଛୁଆକୁ ଘେନି ମୋ ପାଖକୁ ଆସିବ। ଆମେ ଦେଖୁଛୁ ଆଉ ଶିଷ୍ୟମାନେ କୌଣସି ପ୍ରଶ୍ନ ପଚାରୁନାହାନ୍ତି, କୌଣସି ତର୍କ ବିତର୍କ କିଛି ଆମେ ଦେଖୁନୁ ସେଥିରେ। ଯେ ପ୍ରକାର ଭାବରେ ଯୀଶୁ ଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ ଆଜ୍ଞା ଦେଲେ, ଶିଷ୍ୟମାନେ ଆଜ୍ଞାକୁ ପାଳନ କରୁଛନ୍ତି। ଆପଣ ପୁଣି ମୁଁ ଯଦି ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ, ଯୋଉ ବାକ୍ୟ ଦ୍ୱାରା ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଜ୍ଞା ଦିଅନ୍ତି, ଆମମାନଙ୍କର ହୃଦୟରେ ସେହି ସ୍ୱଇଚ୍ଛା ଜାତ ହେବା ଆବଶ୍ୟକ କି ଯୀଶୁ ଖ୍ରୀଷ୍ଟ ଯୋଉ ଆଜ୍ଞା ଦିଅନ୍ତି, ସେଇ ଆଜ୍ଞା ଆମେମାନେ ପାଳନ କରିବା। ଆଉ ଅନେକ ବିଷୟ ଅଛି, କିନ୍ତୁ 2 ମିନିଟରେ ମୁଁ ଶେଷ କରିଦେବି। ଏଇ ବିଷୟରେ ମୁଁ ଚାହିଁବି ଆପଣମାନେ କେବଳ ତିନୋଟି ବିଷୟ ଧରି ଘରକୁ ଯିବେ, ଓକେ? ଯେବେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ରାଜା ଅଟନ୍ତି, ତେବେ ଆପଣ ପୁଣି ମୋର ଦାୟିତ୍ୱ କଣ? ଆମେ ରାଜାଙ୍କୁ ଭୂମିଷ୍ଠ ପ୍ରଣାମ କରିବା, ଆମେ ରାଜାଙ୍କୁ ଆରାଧନା କରିବା, ରାଜାଙ୍କର ଆଜ୍ଞାବହ ହେବା। ତାହା ହେଲା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, you are summoned to worship Christ. ଯଦି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣଦାତା ଭାବରେ, ରାଜା ଭାବରେ ଗ୍ରହଣ କରନ୍ତି, ତେବେ ଆପଣ ପୁଣି ମୁଁ ସେ ଆହ୍ୱାନ କରିଅଛନ୍ତି କି ଆମେମାନେ ସେଇ ରାଜାଙ୍କର ଉପାସନା କରିବା, ରାଜାଙ୍କର ପ୍ରଶଂସା କରିବା, ଆରାଧନା କରିବା। ଯୀଶୁ ଖ୍ରୀଷ୍ଟଙ୍କର ପ୍ରଶଂସା କରିବା ଆପଣମାନଙ୍କର ଜୀବନର ମୂଳ ଲକ୍ଷ୍ୟ ଅଟେ। ଆପଣଙ୍କର ଜୀବନର ମୂଳ ଲକ୍ଷ୍ୟ ଏହା କି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ଆରାଧନା କରିବେ, ପ୍ରଶଂସା କରିବେ। ଶେଷରେ ତୃତୀୟ ବିଷୟ ମୁଁ କହିବି, you are an agent of Christ in the ministry. ଆପଣମାନେ ପୁଣି ମୁଁ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟରେ ଗୋଟିଏ ଗୋଟିଏ ପ୍ରତିନିଧି ଅଟୁ। ସେଇ ସମୟରେ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କର ସେବା କାର୍ଯ୍ୟର ପ୍ରତିନିଧିତ୍ୱ କରିଥିଲେ। ଇନଫ୍ୟାକ୍ଟ ସେଇ ପଶୁଟିଏ ମଧ୍ୟ ଯୀଶୁଙ୍କର ପ୍ରତିନିଧିତ୍ୱ କରିଥିଲେ। ଆଜି ଆପଣ ପୁଣି ମୁଁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରିବା ଆବଶ୍ୟକ, କାରଣ ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ସେଥିପାଇଁ ମୁଁ କହିବି, make yourself available for the Lord has purpose for your life. ନିଜ ନିଜକୁ ଆପଣମାନେ ପ୍ରସ୍ତୁତ କରନ୍ତୁ, ନିଜ ନିଜକୁ ଆପଣମାନେ ଆଭେଲେବଲ କରନ୍ତୁ, କାରଣ ସଦାପ୍ରଭୁଙ୍କର ଆପଣମାନଙ୍କର ନିମନ୍ତେ ଯୋଜନା ଅଛି, ଉଦ୍ଦେଶ୍ୟ ଅଛି। Set yourself to be willing for the Lord's work, however He uses you. ଅନେକ ଲୋକମାନେ ଚାହାନ୍ତି କି ନାଇଁ, ମୁଁ ପାଷ୍ଟର ହେଲେ ଆଗ ସେବା କରିବି। ଅନେକ ଲୋକମାନେ ଚାହାନ୍ତି କି ନାଇଁ, ମୁଁ କୌଣସି କର୍ମକର୍ତ୍ତା ହେଲେ ହିଁ ସେବା କରିବି ବା କୌଣସି ସମ୍ମାନ ଯୋଗ୍ୟ ପଦବୀ ମିଳିଲେ ହିଁ ମୁଁ କାର୍ଯ୍ୟ କରିବି। କିନ୍ତୁ ନାହିଁ, ଯେକୌଣସି ଭାବରେ ମଧ୍ୟ ଆପଣମାନଙ୍କୁ ଯଦି ସଦାପ୍ରଭୁ ପରମେଶ୍ୱର ଯୀଶୁଙ୍କର ସେବା କରିବା ପାଇଁ ଆହ୍ୱାନ କରୁଅଛନ୍ତି, ଚାହେ ତାହା ଚର୍ଚ୍ଚରେ ଝାଟେଇବା କାମ ବି ହଉ, କି ହୁଏତ ତାହା ଟଏଲେଟ କ୍ଲିନ୍ କରିବା କାମ ହଉ, କି ହୁଏ ଲୋକମାନଙ୍କୁ ଯଦି ବୁଢ଼ୀ ମା ଗୋଟେ ଆସୁଛି, ଚାଲିପାରୁନି, ତାଙ୍କୁ ହାତ ଧରି ଚର୍ଚ୍ଚକୁ ଆଣିବାର କାର୍ଯ୍ୟ ମଧ୍ୟ ହଉ, ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଯେପରି ଆପଣମାନଙ୍କର ହୃଦୟରେ ଛାପି ବସିବ, ଆପଣମାନେ ଯେପରି ଶ୍ରୋତାମାନେ ହେବେ ନାହିଁ। ଆପଣମାନେ ଶ୍ରୋତାମାନେ ନୁହନ୍ତି, ଆପଣମାନେ ବିଶ୍ୱାସୀମାନେ, ଆପଣମାନେ ପ୍ରଭୁଙ୍କର ବିଶ୍ୱାସୀମାନେ, ଆପଣମାନେ ଶ୍ରୋତାମାନେ ନୁହନ୍ତି। ତେଣୁ ବିଶ୍ୱାସୀ ଭାବରେ ଏଇ ବାକ୍ୟ ଯେପରି ଆପଣମାନଙ୍କର ହୃଦୟରେ କାର୍ଯ୍ୟ କରିବ, ଆପଣମାନେ ଯେପରି ଗୋଟିଏ ଆକ୍ଟିଭ ବିଲିଭର୍ସ ହେଇପାରିବେ, ଏଥିପାଇଁ ଆମେମାନେ ପ୍ରାର୍ଥନା କରିବା। ମୁଁ ଚାହିଁବି ଏଇ ପ୍ରାର୍ଥନା କରିବେ। ଆମମାନଙ୍କର ଦୋବରା ଦଳର ଦିଦି ଅଛନ୍ତି, ସେ ଦୟାକରି ଏଇ ପ୍ରାର୍ଥନା କରିବେ, ଯେପରି ଏଇ ବାକ୍ୟ ପ୍ରତ୍ୟେକ ହୃଦୟକୁ ଆଘାତ କରିବ। ପୁଣି ବାକ୍ୟ ଦ୍ୱାରା ଆମେମାନେ ଯେପରି ଜୀବନ ଯାପନ କରିବା। ତାଙ୍କର ସଂକ୍ଷିପ୍ତ ପ୍ରାର୍ଥନାରେ ଆମେମାନେ ସମସ୍ତେ ମନୋଯୋଗୀ ହେବା। ସେ ବିନା ମାଇକରେ କରିବେ, କିଛି ଅସୁବିଧା ନାହିଁ। ହଁ, ଦେଇଦିଅ, ଦେଇଦିଅ।
ଆମେ ସମସ୍ତେ ନୀରବରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏତେବେଳେ ଧନ୍ୟବାଦ ଦେଉଛୁ ବାପା, ତମ ସେ ବିବିଧ ଦୟା କରୁଣା ମାନଙ୍କ ଉପରେ ଥିବା ସକାଶେ ପ୍ରଭୁ, ଯାହାକି ତୁମେ ପିତାଙ୍କ ଠାରେ ପ୍ରତିଜ୍ଞା କରି ଆସିଥିଲ, ଜଗତରେ ଜନ୍ମ ଗ୍ରହଣ କଲ। ଆଉ ପ୍ରଭୁ, ଯେତେବେଳେ କି ସମସ୍ତ କାର୍ଯ୍ୟ ସମାପ୍ତ ହେଲା ପରେ, ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରକାଶ କଲା ପରେ ପ୍ରଭୁ, ଯେତେବେଳେ ତୁମେ ବିଜୟ ଯାତ୍ରା କରିବାକୁ ଯାଉଛ, ଜଗତକୁ ଜୟ କରିବାକୁ ଯାଉଛ, ଧନ୍ୟ ପ୍ରଭୁ ତୁମ ନାମ। ଆଜି ଆମେ କି ପ୍ରକାର ଭାବରେ ରହିଲୁ, କି ପ୍ରକାର ଭାବରେ ଆମେ ଜୀବନ କାଟୁଥିଲୁ, ଆଜି ଆମମାନଙ୍କୁ ତୁମେ ଓ ପ୍ରଭୁ ଜଗତରେ ଆମମାନଙ୍କୁ ତୁମେ ଜୟ ପ୍ରଦାନ କରୁଅଛ। ଯେତେବେଳେ ଗଧକୁ ତୁମେ ମନୋନୀତ କଲ, ତୁମେ ରାଜାମାନଙ୍କର ରାଜା, ତୁମେ ସୃଷ୍ଟିକର୍ତ୍ତା, ତଥାପି ପ୍ରଭୁ ତୁମେ ଗଧ ଉପରେ ବସି ଯେତେବେଳେ ମନ୍ଦିରକୁ ଯାଉଛ ପ୍ରଭୁ, ସେଇ ସମୟରେ ହୋସାନା ଦାଉଦ ସନ୍ତାନ ଯେତେବେଳେ ଚିତ୍କାର କରିବା ସମୟରେ ପ୍ରଭୁ, ଅନେକ ଶାସ୍ତ୍ରୀ ଫାରୁସୀମାନେ, ଯୋଉ ନେତାମାନେ ପ୍ରଭୁ, ବଡ଼ ବଡ଼ ଲୋକମାନେ ଧମକ ଦଉଥିଲେ, ସେଇ ସମୟରେ ତୁମେ କହିଲ, ଯଦି ବା ତୁମେ ଏମାନଙ୍କୁ ଧମକ ଦଉଛ, ତାହେଲେ ଦିନ ଆସିବ ପଥର ମାନେ କଥା କହି ମୋର ପ୍ରଶଂସା ଗୌରବ କରିବେ। ଧନ୍ୟ ପ୍ରଭୁ ତୁମ ନାମ, ଧନ୍ୟ ପିତା। ଯେତେବେଳେ ମନ୍ଦିରରେ ପ୍ରବେଶ କରିବା ସମୟରେ ମନ୍ଦିର କି ପ୍ରକାର ଭାବରେ ରହିଛି ପ୍ରଭୁ, ତୁମେ ଦେଖିଲ, କ୍ରନ୍ଦନ କଲ। ଧନ୍ୟ ପ୍ରଭୁ, ଆଜି ଆମମାନଙ୍କ ହୃଦୟ ମଧ୍ୟରେ କି ପ୍ରକାର ରହିଛି, ହୃଦୟ ମଧ୍ୟରେ କି ପ୍ରକାର ଭାବରେ ଆମେ ସନ୍ତରଣ ସଞ୍ଚୟ କରୁଛୁ ପ୍ରଭୁ। ବର୍ଷ ବର୍ଷ ଆମମାନଙ୍କ ବୟସ ଚାଲି ଯାଉଛି। ତୁମକୁ ଯଦି ଆମେ ଗ୍ରହଣ କରିବୁ, ତାହେଲେ ପ୍ରଭୁ, ତୁମେ ଆମମାନଙ୍କ ସହିତ ଆନନ୍ଦ କରିବ। ତୁମେ ଆମମାନଙ୍କ ସହିତ ପ୍ରଭୁ, ତୁମେ ଆଳାପ କରି ତୁମ ନିମନ୍ତେ ଆମମାନଙ୍କୁ ବଞ୍ଚିବାକୁ ଦେବ। ଧନ୍ୟ ପ୍ରଭୁ ତୁମ ନାମ। ପ୍ରଭୁ, ଆଜି ତୁମ ବାଳକଙ୍କ ଦ୍ୱାରା ପ୍ରଭୁ, ତୁମ ଆମମାନଙ୍କୁ ଅତି ସୁନ୍ଦର ବାକ୍ୟ ଦେଇଛ। ଧନ୍ୟ ପ୍ରଭୁ ତୁମ ନାମ। ତୁମ ଦାସଙ୍କୁ ବିଶେଷ ବିଶେଷ ଆଶୀର୍ବାଦ କରି ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ପ୍ରଭୁ ଅନେକ କାର୍ଯ୍ୟ ପ୍ରକାଶ କରିଛି। ଏ ପ୍ରକାର ଆହୁରି ଆହୁରି ତୁମେ କଥା କହିବାକୁ ଦିଅ। ଆଜିର ବାକ୍ୟ ପ୍ରତ୍ୟେକ ହୃଦୟ ମଧ୍ୟରେ ସ୍ପର୍ଶ ହଉ ପ୍ରଭୁ। ଆଜିର ସେବା ଉପାସନା ତୁମ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ହଉ ପ୍ରଭୁ। ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ପ୍ରଭୁ, ସମସ୍ତ କାର୍ଯ୍ୟରେ ତୁମେ ସହବର୍ତ୍ତୀ ହେବ, ସେଥିପାଇଁ ଧନ୍ୟ ପ୍ରଭୁ। ଆଜିର ସମସ୍ତ କାର୍ଯ୍ୟରେ ହସ୍ତ ରଖ। ତୁମ ଉପସ୍ଥିତି ପ୍ରତ୍ୟେକ ଅନୁଭବ କରିବାକୁ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗିଲି ପିତା, ଆମେନ୍।
ପ୍ରାର୍ଥନା ସହଯୋଗ କରିଥିବାରୁ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ କାର୍ଯ୍ୟ କରିବାକୁ ଯିବା।